ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରଥଯାତ୍ରା କେବଳ ଗୋଟିଏ ଯାତ୍ରା ନୁହେଁ, ଇଏ ହେଉଛି ଈଶ୍ୱରଙ୍କର ଗୋଟିଏ ମାନବୀୟ ଲୀଳାର ଉଦାହରଣ। କାହିଁକି ରଥଯାତ୍ରାକୁ ପ୍ରଗତିର ଯାତ୍ରା କୁହାଯାଏ? ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଭିତରେ ଏମିତି କ'ଣ ସବୁ ତତ୍ତ୍ୱ ରହିଛି ଯାହା ରଥଯାତ୍ରା ସହ ଯୋଡ଼ି ହୋଇ ରହିଛି? ଏମିତି କିଛି ଘଟଣା ଯାହା ଆପଣମାନଙ୍କୁ ପ୍ରଭାବିତ କରିବ, ଜଗନ୍ନାଥ ତତ୍ତ୍ୱକୁ ନେଇ ଏମିତି କିଛି ଅକୁହା କଥା ଯାହା ଆପଣମାନେ ପ୍ରଥମ ଥର ପାଇଁ ଶୁଣିବେ, ତାକୁ ନେଇ ଆଜି ଆମେ ପୁରୀରୁ ଆମର ଏ ସ୍ୱତନ୍ତ୍ର ଆଲୋଚନା ଆରମ୍ଭ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆମ ସହିତ ଉପସ୍ଥିତ ଅଛନ୍ତି ମହନ୍ତ ରାମଚରଣ ଦାସ ମହାରାଜ, ଆମ ସହିତ ଉପସ୍ଥିତ ଅଛନ୍ତି ଉଜ୍ଜୟନରୁ ଆସିଥିବା ଶକ୍ତିଗିରି ନାଗା ବାବା, ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପଦ୍ମନାଭ ତ୍ରିପାଠୀ ଶର୍ମା। ଆମ ସହିତ ଶକ୍ତିଗିରି ନାଗା ବାବା ଅଛନ୍ତି ଯେ ଉଜ୍ଜୟିନୀରୁ ଆସିଛନ୍ତି। ଶକ୍ତିଗିରି बाबा जी, आप उज्जैन से आए हैं।
हाँ,
आप श्री जगन्नाथ के बारे में आपको क्या पता है, क्यों यहाँ आए हैं रथ यात्रा में?
ये हमारा सनातन धर्म से चला आ रहा है और हमारे गुरु पीर और हमारे दादा पर दादा चले आ रहे हैं। नागा अघोरी जिसको कहते हैं, ये पुराना मठ है। तो हम लोग जगह जगह जाते हैं, उसी जगह पे जहाँ जहाँ हमारे पुराने स्थान हैं और उसी जगह पे जाते हैं। चार गुरु भाइयों से मिलने जाते हैं, किनकी समाधि लगी होती है उनका ओमकार उठाने जाते हैं। ये हमारा परिवार है। जगह जगह कामाख्या में हुआ, अभी कामाख्या से आना हो रहा है। हम रहने वाले उज्जैन के हैं।
अभी जब मैं आपको देख रहा हूँ, आप रुद्राक्ष पहने हुए हैं, आप शिव जी के भक्त माने जाते हैं। श्री जगन्नाथ जी के साथ आपका क्या जोड़ना है?
इसमें ये इसका जो वजन है 31 kg का है। टोटल 51 किलो का पूरा वजन होता है इसमें। 51 किलो का पूरा होता है इसमें वजन, जो ये पूरा होता है रुद्राक्ष श्रृंगार कसा जाता है।
आप रुद्राक्ष पहने हैं, आप शिव जी का भी पूजा करते हैं, लेकिन श्री जगन्नाथ जी के पूजा के लिए आप रथ यात्रा में क्यों आते हैं?
रथ यात्रा में इसीलिए आते हैं कि ये हमारे घर परिवार ही है, वही चीज़ है। अगर किसी श्री कृष्ण भगवान को अगर आपको पाना है या भोले बाबा को पाना है तो राधा रानी के आश्रय में जरूर जाना पड़ेगा आपको, बिना उसके कोई मुक्ति नहीं है।
ମୋଟାମୋଟି ଭାବରେ ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ବି ଉପସ୍ଥିତ ଅଛନ୍ତି। ସେ ଶିବ ଭକ୍ତ, ସେ ଟାଣି ହେଇ ଆସି ଯାଉଛନ୍ତି ପୁରୀକୁ।
क्योंकि भोले बाबा भी उसी जगह पे उन्हीं ने दिया है। आज भी राधा रानी के पास में हवा के नाम से चलते हैं, आज भी वही हवा चलती है, वही महाकाल चलता है, महाकाल।
ନିହାତି ଆପଣ ନିଜେ ଦେଖୁଛନ୍ତି ଯେ ଶିବ ଭକ୍ତ ହୁଅନ୍ତୁ, ବିଭିନ୍ନ ଜାତି ଧର୍ମ କୌଣସି ବି ବ୍ୟକ୍ତି ବିଶେଷ ଆଜି ବଡ଼ଦାଣ୍ଡରେ ଅଛନ୍ତି, ବିଦେଶୀ ପର୍ଯ୍ୟଟକ ଅଛନ୍ତି।
हर हर महादेव।
ଇଏ ଯେଉଁ ସମାଗମ ପ୍ରକୃତରେ ରଥଯାତ୍ରାରେ କ'ଣ ମହତ୍ଵ ଏହାକୁ ଦେଇଥାଏ?
ଇଏ ଯାତ୍ରାଟି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ।
ହଁ,
କାରଣ ସାରା ଭାରତ ବର୍ଷରେ କୌଣସି ସ୍ଥାନ ନାହିଁ ଯେ ସ୍ୱୟଂ ବ୍ରହ୍ମ ନିଜେ ଭକ୍ତମାନଙ୍କୁ ଆଶୀର୍ବାଦ ଦେବାକୁ ତେଲ ଲୁଣ ସଂସାର ଭିତରେ ଦୁଃଖ କଷ୍ଟରେ ଜଡ଼ଚଡ଼ ହେଉଥିବା ପ୍ରତ୍ୟେକ ଜୀବ, କାରଣ ଇଏ ଜଗନ୍ନାଥଙ୍କର ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାରର ବ୍ରହ୍ମାଣ୍ଡରେ ଜୀବ ଅଛନ୍ତି ସମସ୍ତଙ୍କର ଉଦ୍ଧାର ପାଇଁ ମହାପ୍ରଭୁ କାଳିଆ ସାନ୍ତେ ନିରୋଧନ ଗର୍ଭଗୃହରୁ ଆସି ବଡ଼ ଦାଣ୍ଡରେ ଦର୍ଶନ ଦେବେ, ସେଇ ଅପେକ୍ଷାରେ ସମସ୍ତେ
गलत बोला, थोड़ा बोलते हैं तो
ମୋର ଗୋଟେ ପ୍ରଶ୍ନ, ରତ୍ନ ସିଂହାସନ ଉପରେ ଆଜି ବଡ଼ ଠାକୁର ଅଛନ୍ତି, ଯେତେବେଳେ ସେ ଆସିକି ରଥ ଉପରେ ବିଜେ ହେବେ ସେ ସମୟରେ ଦର୍ଶନର କ'ଣ ତତ୍ତ୍ୱ ରହୁଛି?
ବସିଛନ୍ତି। ବର୍ତ୍ତମାନ ମହାପ୍ରଭୁ ରତ୍ନ ସିଂହାସନରେ ନଥାନ୍ତି, କାରଣ ଇଏ ହେଉଛନ୍ତି ଅନବସର ପିଣ୍ଡି, ଦଶାବତାର ବିଗ୍ରହ ଏବଂ ଅନବସର ପିଣ୍ଡିରେ ମହାପ୍ରଭୁଙ୍କର ଅପ୍ରାକୃତ ସେବା ଚାଲିଥିଲା।
ଅଣସର ପିଣ୍ଡିରେ ଅଛନ୍ତି, ତା ପୂର୍ବରୁ ରତ୍ନ ସିଂହାସନ ଉପରେ ଭକ୍ତ ଦର୍ଶନ କରୁଛନ୍ତି, କିନ୍ତୁ ରଥ ଉପରକୁ ଆସିଯିବେ ଶ୍ରୀଜୀଉ, ସେତେବେଳେ ଦର୍ଶନର କ'ଣ ମହତ୍ଵ ରହୁଛି?
ରଥ ଉପରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଶବ୍ଦ ତାର ବର୍ଣ୍ଣନା କରିପାରେ ନାହିଁ। ଯେତେ ଲକ୍ଷ ଭକ୍ତ ଚତୁଃପାର୍ଶ୍ୱରେ ସନ୍ଦର୍ଶନ କରୁଥାନ୍ତି ନୀଳାଦ୍ରିନାଥଙ୍କୁ, ସମସ୍ତେ ଅନ୍ତରାତ୍ମାରେ ଭାବନ୍ତି ମହାପ୍ରଭୁ ମୋ ଦୁଃଖ ନିଶ୍ଚିତ ହରଣ କରିବେ, ମତେ ହିଁ ଚାହିଁଛନ୍ତି। ତେଣୁ ସମାନ୍ତରାଳ ଅର୍ଥାତ ସଂସାରକୁ ବେଦରେ ଯେଉଁ କୁହାଗଲେ ସମ୍ମୋହନ ସର୍ବଭୂତେଷୁ, ଅର୍ଥାତ ମୋର ସମସ୍ତେ, ମୁଁ ସମସ୍ତଙ୍କର ଏଇ ନିଦର୍ଶନକୁ ପ୍ରତ୍ୟକ୍ଷ ଭାବରେ ଉଦ୍ଧାର କରିବା ପାଇଁ ଜନମାନସର, କାରଣ ପତିତାନମ ପତିତୋହಂ ତମେବಂ ପାପହାରକମ୍, ଆମେମାନେ ସାଧାରଣ ଅନେକ ପାପ କ୍ଲିଷ୍ଟ ଅଧମ, ସେ ଆମକୁ କେବଳ ବିଭୁ କୃପା କରିବା ପାଇଁ ମହାପ୍ରଭୁ ନିଜେ କାଳିଆ ସାନ୍ତେ ରଥର ସିଂହାସନ ଉପରେ ବିରାଜମାନ କରନ୍ତି।
भूतनाथ।
ଓକେ, ପ୍ରକୃତରେ ଆଜି ଯେତେବେଳେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତତ୍ତ୍ୱ କଥା କୁହାଯାଏ, ଆମେ ମଣିଷ ଜୀବନରେ ଧର୍ମ, ବର୍ଣ୍ଣ, ପରମ୍ପରା, ଜାତି, ଉପଜାତି ଏସବୁ ଦେଇ ଗତି କରୁ, କିନ୍ତୁ ଯେତେବେଳେ ବଡ଼ଦାଣ୍ଡକୁ ଚାଲି ଆସନ୍ତି, ଇଏ ପ୍ରକୃତରେ ଗୋଟିଏ ଲୀଳା ଥାଏ, ମଣିଷର ଲୀଳା, ମଣିଷ ସହ ଭଗବାନଙ୍କ ସମ୍ପର୍କ। ଏହା ପଛରେ ଶ୍ରୀ ଜଗନ୍ନାଥଙ୍କର କ'ଣ ତତ୍ତ୍ୱ ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଏହି ପବିତ୍ର କଳିକାଳରେ ସେ ମାନବୀୟ ଲୀଳା କରିବା ପାଇଁ ଦାରବୀ ତନୁ ଧାରଣ କରି ସାକ୍ଷାତ ମାନବୀୟ ଲୀଳା କରୁଛନ୍ତି। ଆପଣ ଆମର ଯେପରି ତେଲ ଲୁଣ ସଂସାର ଭିତରେ ବନ୍ଧା ହୋଇ ରହିଥିବା ମନୁଷ୍ୟ ପରି ସେ ସାଧାରଣ ମନୁଷ୍ୟ ପରି ଏ କ୍ଷେତ୍ରରେ ଲୀଳା କରୁଛନ୍ତି। ଏ ଭାରତୀୟ ସଂସ୍କୃତି ବଡ଼ ବିଚିତ୍ର ସଂସ୍କୃତି, ଏ ଉପାସନାର ସଂସ୍କୃତି। ଭାରତୀୟ ସଂସ୍କୃତିରେ ଚାରି ଗୋଟି ଧାମ ହେଉଛନ୍ତି ସର୍ବଶ୍ରେଷ୍ଠ ଧାମ। କୃତେଚಂ ବଦ୍ରିକାନାଥଶ୍ଚ ତ୍ରେତୟାಂ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ। ସତ୍ୟଯୁଗର ଧାମ ହେଉଛନ୍ତି ବଦ୍ରିଯୁଗ ବଦ୍ରିଧାମ, ତ୍ରେତୟା ଯୁଗର ରାମେଶ୍ୱର, ଦ୍ୱାପର ଯୁଗର ଦ୍ୱାରକା ଧାମ, କଳିକାଳର ପୁରୁଷୋତ୍ତମ କ୍ଷେତ୍ର। କଳିକାଳରେ କଳିଯୁଗରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଦାରୁ ଶରୀର ଧାରଣ କରି ମନୁଷ୍ୟ ପରି ଲୀଳା କରୁଛନ୍ତି। ଇଏ କାହିଁକି ଏପରି ଲୀଳା କରୁଛନ୍ତି? କାରଣ ସତ୍ୟଯୁଗରେ ଭଗବାନ ପରମ ବ୍ରହ୍ମ ସେ ଋଷି ମୁନି ଗନ୍ଧର୍ବ ମାନଙ୍କର ସହିତ ଲୀଳା କରି ସଂସାରରେ ଯୁଗଧର୍ମ ସ୍ଥାପନ କରିଥିଲେ। ତ୍ରେତୟା ଯୁଗରେ କପି ସୁଗ୍ରୀବ ବାନରାଦି ମନୁଷ୍ୟମାନ କପି ଗଣଙ୍କର ସହିତ ଲୀଳା କରି ମର୍ଯ୍ୟାଦା ସ୍ଥାପନ କରି ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ରାମଚନ୍ଦ୍ରଙ୍କ ରୂପରେ ପରିଚିତ ପାଇଲେ। ଦ୍ୱାରକାରେ ଦ୍ୱାପର ଯୁଗରେ 16 ସହସ୍ର ଗୋପନାରୀଙ୍କର ସହିତ ସେ ବୃନ୍ଦାବନରେ ରାସ ଲୀଳା କରି ସେ ପବିତ୍ର ସେ ଲୀଳା ପୁରୁଷୋତ୍ତମ ରୂପରେ ପ୍ରକଟ ହେଇଥିଲେ। ଏବଂ କଳିକାଳରେ ଭଗବାନ କୃତେ ତପି ତ୍ରେତୟାୟାମ କପି ଦ୍ୱାପରେ ଗୋପିକାଂଶ୍ଚୈବ କଳୌ ସେବକ ମଣ୍ଡଳମ, ସେବକମାନଙ୍କର ଦ୍ୱାରା ତତ ସହିତ ଆପଣ ଆମମାନଙ୍କର ସହିତ ଏ ଯୋଉ ଲୀଳା ରଥଯାତ୍ରା, ଏ ଲୀଳା କାହା ସହିତ ନୁହେଁ, ଇଏ ପତିତ ଜନମାନଙ୍କର ସହିତ ପବିତ୍ର ଲୀଳା, ଇଏ ପବିତ୍ର ରଥଯାତ୍ରା ଅଟେ। ଏ ରଥଯାତ୍ରା ତେଣୁ ମହାପ୍ରଭୁ ଦାରବୀ ସନୁ ଧାରଣ କରି ପୂର୍ଣ୍ଣିମାର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ମହାଜ୍ୟେଷ୍ଠା ସ୍ନାନ କରିଥିଲେ ସ୍ନାନ ବେଦୀ ଉପରେ। ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କଲେ, ଅଧିକ ସ୍ନାନ କରିଦେଲେ। ଏ ବର୍ଷ ଅଧିକ ବର୍ଷା ମଧ୍ୟ ଇନ୍ଦ୍ରାଦି ଦେବତା ମାନେ ବର୍ଷା ଜଳକୁ ଭଗବାନଙ୍କୁ ପ୍ରଦାନ କଲେ। ଜ୍ୱର ଆସିଗଲା। ଯେତେବେଳେ ରାତି ହେଇଗଲା, ରାତିର ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରେ ଶରୀର କମ୍ପମାନ ହେଲା। କିରେ କାଳିଆ ସାଆନ୍ତ ଗୋଟେ ଠାକୁର ସିଏ, ତାଙ୍କ ଶରୀର କଣ କମ୍ପ ହଉଛି? ହଁ, ତାଙ୍କ ଶରୀର କମ୍ପମାନ ହେଲା, ଦେହରେ ଜ୍ୱର ଆସିଗଲା, ଦେହ ଉଷୁମ ଆସିଗଲା। ହାତ ମାରିଛନ୍ତି କେବେ? ଏନେ ସିନା ହାତ ମାରିବା ବନ୍ଦ ହେଇଗଲା, ଛୁଇଁବା ବନ୍ଦ ହେଇଗଲା। ଯେତେବେଳେ ଅର୍ଦ୍ଧରାତ୍ର ରାତି ମହାପ୍ରଭୁଙ୍କର କୁସୁମ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ, ସେତେବେଳେ ତତ୍କ୍ଷଣାତ ମହାପ୍ରଭୁଙ୍କ ଶରୀର ଉଷୁମ ଉଷୁମ ହବାକୁ ବଢିଥାଏ ଏବଂ ଦୈତାପତି ସେବକମାନେ ନିବୃତ୍ତ କନ୍ଦର ମଧ୍ୟକୁ ତାଙ୍କୁ ନେଇଯାଆନ୍ତି।
ସତରେ କ'ଣ ଗୋଟେ ମଣିଷ ଭଳି ତାଙ୍କର ଚିକିତ୍ସା କରାଯାଏ, ଯେମିତି ମଣିଷକୁ ଜ୍ୱର ହେଲେ?
ନିଶ୍ଚିତ ନିଶ୍ଚିତ କାଳିଆ ସାଆନ୍ତ ସିଏ ଜୀବନ୍ତ ନିଷ୍ପ୍ରାଣ ପରି ମନ ହଉଥିଲେ ମଧ୍ୟ ସାକ୍ଷାତ ପ୍ରାଣବନ୍ତ ପୁରୁଷ ସିଏ। ସେ ପରମ ବ୍ରହ୍ମ, ବ୍ରହ୍ମର ଉପାସନାର କ୍ଷେତ୍ର।
ତାଙ୍କର ମଧ୍ୟ ଚିକିତ୍ସା ଚାଲିଲା। ଶ୍ରୀଯୁକ୍ତ ରାମଚରଣ ଦାସ ମହାରାଜ, ଆପଣ ମୋଟାମୋଟି ଭାବରେ ଜଣେ ଠାକୁର, ଯିଏ ବଡ଼ ଠାକୁର ଆମେ କହୁଛେ, ତାଙ୍କ ତତ୍ତ୍ୱ, ତାଙ୍କ ଜ୍ୱର ହେବା, ତାଙ୍କର ଚିକିତ୍ସା ହେବା, ସେ ରଥଯାତ୍ରାରେ ବାହାରକୁ ଆସିବା, ଏସବୁ ଭିତରେ ଏମିତି ଜଣେ ଠାକୁର ଯିଏ କାଠରେ ତିଆରି, ଏମିତି ଗୋଟେ ରଥ ଯାହା କାଠରେ ତିଆରି, କାଠ ଆଉ ଜଗନ୍ନାଥ ପରମ୍ପରାକୁ କେମିତି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଶ୍ୱ ଠାକୁର, ବଡ଼ ଠାକୁର, ବଡ଼ ଦାଣ୍ଡକୁ ଆସିବେ ଏବଂ ସମସ୍ତ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବଡ଼ ଦାଣ୍ଡରେ ଯିବେ ତାଙ୍କର ସେଇ ପତିତ ଜନମାନଙ୍କୁ ଭେଟିବା ପାଇଁ। ତେଣୁ ମହାପ୍ରଭୁ ପତିତ ଜନମାନଙ୍କୁ ଭେଟିବେ ଏବଂ ତାଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଯୋଡ଼ିଏ ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ସ୍ନାନ ଗୁଣ୍ଡିଚା ଏ ବେନି, ସ୍ନାନ ଗୁଣ୍ଡିଚା ଏ ବେନି, ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଶ୍ରୀ କବି ସୂର୍ଯ୍ୟ କବି ଶ୍ରୀ ଭଞ୍ଜ ତାଙ୍କର ସାହିତ୍ୟରେ ଲେଖିଛନ୍ତି ଯେ ସ୍ୱୟଂ ଲୀଳା ଯାର, ଯାହାର ସ୍ୱୟଂ ଲୀଳା, ନିଜେ ଲୀଳା କରୁଛନ୍ତି ଦାରବ ତନୁରେ। ତେଣୁ ମହାପ୍ରଭୁ ଖଣ୍ଡନାଥ ସର୍ବଦୁଃଖାନମ, ଦାରତି ଭଗବାନ ଦାରୟତି ଦାରୁ, ଯିଏ ସର୍ବ ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦକୁ ଯିଏ ଦାନ କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଜୀବନ୍ତ ଠାକୁର ମହାପ୍ରଭୁ ମାନବୀୟ ଲୀଳାରେ ଦାନବତୁ ଶ୍ରୀଶ ମାନସ ଲୀଳାୟା ସ୍କନ୍ଦ ପୁରାଣରେ କହିଛନ୍ତି।
ଦାରୁରେ ତିଆରି ଏବଂ ଦାରୁରେ ତିଆରି ହେଲେ ବଡ଼ ଠାକୁର, ଦାରୁରେ ରଥଯାତ୍ରା ମଧ୍ୟ ହେଉଛି ସେଇ କାଠକୁ ନେଇକି। ଯେତେବେଳେ ରଥଯାତ୍ରାର ରଥ ଗଢ଼ୁଛି ଶ୍ରୀଯୁକ୍ତ ରଥ ଶର୍ମା, ସବୁଠାରୁ ବଡ଼ କଥା ଆସେ ଯେ ଗୋଟେ ପ୍ରଗତିର ଚିହ୍ନ ଥାଏ। ଯାତ୍ରା ଗୋଟିଏ ବିକାଶର କଥା କୁହେ, ଯାତ୍ରା ଗୋଟେ ନୂଆ ଜାଣିବାର ସୁଯୋଗ ଆଣିଦିଏ। ତେବେ ରଥଯାତ୍ରା ମହାପ୍ରଭୁଙ୍କ ଯାତ୍ରା, ସେଥିରେ ମଣିଷ ଜୀବନର ମଧ୍ୟ ପରମ୍ପରା ଦେଖିବାକୁ ମିଳେ। ରଥ ଆଗକୁ ବଢୁଥାଏ, ଚକ ଆଗକୁ ବଢୁଥାଏ, ଆଉ ଲୋକଙ୍କ ଭିତରେ ଗୋଟେ ବିକାଶ ଆଉ ପ୍ରଗତିର କିଭଳି ବାର୍ତ୍ତା ଦିଏ।
ଆପଣ ଦେଖନ୍ତୁ ଯେ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ମହାପ୍ରଭୁ ଯୋଉ ରଥଯାତ୍ରାରେ ବିରାଜମାନ କରି ଯାଉଛନ୍ତି, ତାଙ୍କର ଏକମାତ୍ର ଲକ୍ଷ୍ୟସ୍ଥଳ ହେଲା ଆଡ଼ପ ମଣ୍ଡପ। ଏଠି ପତିତ ଉଦ୍ଧାର ହୁଅନ୍ତୁ ନ ହୁଅନ୍ତୁ, ଭକ୍ତ ଉଦ୍ଧାର ହୁଅନ୍ତୁ ନ ହୁଅନ୍ତୁ, ସେଥିରେ ଯାଏ ଆସ ନାହିଁ। କିଏ ଆସନ୍ତୁ ନ ଆସନ୍ତୁ, ରଥଯାତ୍ରା ହିଁ ହବ। ଏ ରଥଯାତ୍ରା ହଉଛି ମାନବୀୟ ଲୀଳା। ଇଏ ମହାପ୍ରଭୁ ଜନ୍ମଭୂମିକି ହିଁ ଯାତ୍ରା କରୁଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟସ୍ଥଳ ହେଲା ଆଡ଼ପ ମଣ୍ଡପ ଗୁଣ୍ଡିଚାଘର। ସେଇଥିପାଇଁ ସେ ରଥଯାତ୍ରାରେ ବସିବେ, ଗୋଟିଏ ଦିନ ଯାତ୍ରା ଆରମ୍ଭ କରିବେ, 7 ଦିନ ରହିବେ, ଫେର ପୁନର୍ବାର ବାହୁଡ଼ି ଆସିବେ। ଏହା ହଉଛି ରଥଯାତ୍ରା। ଏବଂ ଏ ରଥଯାତ୍ରା ସହିତ ମନୁଷ୍ୟର ସମ୍ବନ୍ଧ କଣ ନା, ଆତ୍ମିନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେବ ଚ। ଏ ଶରୀର ଗୋଟିଏ ରଥ, ଏ ରଥର ବୁଦ୍ଧି ହେଉଛି ସାରଥି ବିବେକ, ଏବଂ ମନ ହେଉଛି ପ୍ରଗ୍ରହେବ ଚ। ମନ ବଡ଼ ଚଞ୍ଚଳ, ମନ ଏବଂ ମନୁଷ୍ୟାଣାಂ କାରଣಂ ବଦ୍ଧମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ମୋକ୍ଷର କାରଣ, ମନ ହିଁ ବନ୍ଧନର କାରଣ, ଦୁଃଖର କାରଣ, ସୁଖର କାରଣ। ସେ ଚଞ୍ଚଳ ମନକୁ ସେ ବୁଦ୍ଧି ନାମକ ସାରଥି ଯୋଉ ଏଠି ବିରାଜମାନ କରିଛନ୍ତି, ଦାରୁକ ମାତଳି ଅର୍ଜୁନ ଏବଂ ପ୍ରତ୍ୟେକ ରଥର ଚାରି ଚାରି ଗୋଟିଏ ଅଶ୍ୱ। ଏ ଶରୀର, ଏ ମନ ଏବଂ ରଥ ଇଏ ଗୋଟିଏ ଅଟେ। ସଂସାରରେ ଇଏ ପ୍ରତୀକ ସମଗ୍ର ମାନବ ସମାଜରେ ଇଏ ପ୍ରତିପାଦନ କରୁଛନ୍ତି ଜଗନ୍ନାଥ। ଇଏ ହେଉଛି ମାନବୀୟ ଲୀଳା। ଇଏ ମହାପ୍ରଭୁ ସ୍ୱୟଂ ଏ ଶରୀର ଯେପରି ଶରୀର ଭିତରେ ଆମର ଆତ୍ମା ବିରାଜମାନ କରିଛନ୍ତି, ସେହିପରି ରଥର ମଧ୍ୟରେ ପରମାତ୍ମା ବିରାଜମାନ କରନ୍ତି। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ।
ଓକେ,
ଆପଣ ଜାଣନ୍ତୁ, ରଥଯାତ୍ରାରେ କିଏ ଆସୁ କିଏ ନ ଆସୁ, କିଏ ଦେଖୁ, ଗଣମାଧ୍ୟମରେ ଟିଭି ପରଦାରେ ମଧ୍ୟ ଦେଖୁ, ରେଡିଓରେ ଶୁଣୁ, ଯାହା ବି କରୁ, କାଳିଆ ସାଆନ୍ତ ତାକୁ ଡେରିକିରି ଅନେଇଥିବ।
ତ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଆସୁଛନ୍ତି ଏବଂ ଯାତ୍ରାର ତତ୍ତ୍ୱ ଆମେ ଶ୍ରୀଯୁକ୍ତ ରାମଚରଣ ମହାରାଜ ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ କଥା ଯେ ଲକ୍ଷ୍ୟର କଥା ଯାହା ଶ୍ରୀଯୁକ୍ତ ରଥ ଶର୍ମା କହୁଛନ୍ତି, ରଥ ଗୋଟିଏ ଲକ୍ଷ୍ୟ ଆଡ଼କୁ ଯାଉଥାଏ, ବଡ଼ ଠାକୁର ଗୋଟେ ଲକ୍ଷ୍ୟ ଆଡ଼କୁ ଯାଉଛନ୍ତି। ମଣିଷ ଜୀବନରେ ମଧ୍ୟ ଯାତ୍ରାର ଏମିତି କିଛି ତତ୍ତ୍ୱ ରହିଛି କି?
ମହାପ୍ରଭୁଙ୍କର ଲକ୍ଷ୍ୟ ଯାହା ଆମର ମହାରାଜ କହିଲେ, ମହାପ୍ରଭୁ ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, କିଏ ଆସୁ କିଏ ନ ଆସୁ, କିନ୍ତୁ ମହାପ୍ରଭୁଙ୍କର ଲକ୍ଷ୍ୟ ରହିଲା ମୁଁ ଯିବି, ମୁଁ ସେଇଠିକି ଯିବି, ମୋର ଜନ୍ମଭୂମିକି ଯିବି, ଯୋଉଠି ମୋର ପ୍ରକଟ ହେଇଛି, ଯୋଉ ମୋର ଲକ୍ଷ୍ୟସ୍ଥଳ ହେଉଛି ମୋର ସେଇ ଆଡ଼ପ ମଣ୍ଡପ, ସେଇ ମୋର ଜନ୍ମସ୍ଥଳୀ, ସେଇ ଅନ୍ତର୍ବେଦୀ, ସେଇଠିକି ଯିବି। ତେଣୁ ଚରିବେତି ଚରିବେତି ବେଦ କହୁଛି ଆଗକୁ ବଢ଼, ଆଗକୁ ବଢ଼। ତେଣୁ ପ୍ରତ୍ୟେକ ବାଧା ବିଘ୍ନ ଆସିଲେ ମଧ୍ୟ ତାକୁ ଅତିକ୍ରମ କରି ଆଗକୁ ଯିବା। ଇଏ ହେଉଛି ଆମ ରଥଯାତ୍ରାରେ ଏକ ପ୍ରଗତିର ଯାତ୍ରା, ମନୁଷ୍ୟ ଜୀବନର ଯାତ୍ରା, ଜନଜୀବନର ଯାତ୍ରା। ଏବଂ ସମସ୍ତେ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ଜୀବନକୁ ଧନ୍ୟ ଧନ୍ୟ କରିବେ, କୃତାର୍ଥ ହେବେ ଏବଂ ମନ ଭିତରେ ଥିବା ଆତ୍ମାର ଯେଉଁ ଶାନ୍ତି ସେ ଅନୁଭବ କରିବେ। ଇଏ ହେଉଛି ଘୋଷଯାତ୍ରା, ଆନନ୍ଦର ଯାତ୍ରା ଏବଂ ପତିତ ପାବନୀ ଯାତ୍ରା, ଦଶାବତାର ଯାତ୍ରା। ତେଣୁ ଏ ଯାତ୍ରାରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମୁଁ ଆଗକୁ ଯିବି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବି ଏବଂ ମହାପ୍ରଭୁ ମଧ୍ୟ ଦର୍ଶନ କରିବେ। ଏଇ ଯୋଉ ଭେଦଭାବକୁ ସମସ୍ତେ ଭୁଲି ଯାଇ ସମସ୍ତେ ଏକାକାର ହେଇ ବଡ଼ଦାଣ୍ଡରେ ଉପସ୍ଥିତ ହୁଅନ୍ତି। ଏଠି ମହାପ୍ରଭୁ ଯିଏ ଯେଭଳି ଭାବେ ମହାପ୍ରଭୁ ତାକୁ ସେଇଭଳି ଦେଖାଯାଆନ୍ତି।
ଓକେ,
ଯାଦୃଶରେ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ।
ଗୋଟେ ଆଗକୁ ବଢ଼ିବାର ଗୋଟେ ବାର୍ତ୍ତା ହେଉଛି ରଥଯାତ୍ରା। ମଣିଷ ଜୀବନରେ ଆମେ ସମସ୍ତେ ଶିଖିବା ଦରକାର ଯେ ଆମେମାନେ କେମିତି ଆଗକୁ ବଢ଼ିବା। ସବୁ ମଣିଷ ଚେଷ୍ଟା କରନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ଯେ କିଭଳି ଢଙ୍ଗରେ ଆମେ ଆଗକୁ ବଢ଼ିବୁ, ବାଧା ବିଘ୍ନ ଆସିବ, କିନ୍ତୁ ଏମିତି ଜଣେ ଠାକୁର, ଏମିତି ଜଣେ ବଡ଼ ଠାକୁର ଯିଏ ଦାରୁରେ ତିଆରି, ଯିଏ ରଥ ଚଢ଼ନ୍ତି, ରଥରେ ଯାତ୍ରା କରନ୍ତି, ଯାତ୍ରା ସମୟରେ ନୀତି ନିୟମ ସବୁକିଛି ପାଳନ କରାଯାଏ। ହେଲେ ପୁରା ଯାତ୍ରା ଭିତରେ ଅନେକ ନୀତି ନିୟମ ରହିଛି, ଜଗନ୍ନାଥ ମନ୍ଦିରରେ ନୀତି ନିୟମ ରହିଛି।
କିନ୍ତୁ ମଣିଷ ଜୀବନର ଦୈନନ୍ଦିନ ନୀତି ଚର୍ଯ୍ୟା ଯାହା, ତା ସହିତ ଠାକୁରଙ୍କର ରଥଯାତ୍ରାର ନୀତି ନିୟମ କେମିତି ତତ୍ତ୍ୱ ରଖେ?
ଇଏ ଜୀବନଟି ହେଉଛି ଗୋଟିଏ ରଥ, ଅର୍ଥାତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ପ୍ରକୃତରେ ଅନୁପାଳନ ହେଉଛି, ଇଏ ଯାତ୍ରାଟି ହେଉଛି ସେଇଆ। ବିଗତ ଦିନରେ ଏଇ କ୍ଷେତ୍ରର ପ୍ରଖ୍ୟାତ ଯିଏ ହେଉଛନ୍ତି ଭଗବାନଙ୍କର ଏକନିଷ୍ଠ ଭକ୍ତ ଚନ୍ଦନ ହଜୁରୀ କହିଥିଲେ, ମହାପ୍ରଭୁ ମୁଁ ବାହୁଡ଼ାରେ ବାହୁଡ଼ିବି। ଜଗନ୍ନାଥ ମହାପ୍ରଭୁ ତାହା ହିଁ କରିଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହಂ। ଏହି ସକାଶେ ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ। ଇଏ ହେଉଛନ୍ତି ଦାରୁ ବ୍ରହ୍ମ ଏବଂ କଳ୍ପଦ୍ରୁମ, ଯିଏକି କଳ୍ପ କଳ୍ପାନ୍ତରେ ଧରିକିରି ଶ୍ରୀମନ୍ଦିର ମଧ୍ୟରେ ପ୍ରପୂଜିତ। ଯାହାଙ୍କୁ ମନସ୍କାମନା କଲେ କଳ୍ପ ବୃକ୍ଷ ସିଏ ମୂଳେ ବ୍ରହ୍ମ ସ୍ୱରୂପଞ୍ଚ। ୟା ପୂର୍ବରୁ ଆପଣ ସେଇ କଥା ପଚାରୁଥିଲେ, ଏଇଠି ମହାପ୍ରଭୁ କାଠରେ କାହିଁ ହେଲେ? ଇଏ ଯୋଡ଼ିଏ ଏଇଠି ହେଉଛନ୍ତି ଦାରୁ। ଇଏ ଯୋଡ଼ିକ ଦାରୁକର କେବେ କେହି ମଧ୍ୟ ପୃଥିବୀରେ ମୀମାଂସା ପାଇନାହାନ୍ତି। କେବଳ ତାଙ୍କର କୃପା ହେଲେ ସିଏ ହେଉଛନ୍ତି ଦେଖେଇ ଦିଅନ୍ତି। କାରଣ ଇଏ ସ୍ୱତନ୍ତ୍ର ଜୀବନ୍ତ ଦେବତା। ସଦାବେଳରେ ଯେମିତି ଜଗନ୍ନାଥଙ୍କୁ ସକାଳେ ଦେଖିଲେ ଗୋଟେ ପ୍ରକାର, ମହାପ୍ରଭୁ ଯେମିତି ସାଧାରଣ ମଣିଷ ଥାଏ, ମଙ୍ଗଳ ଆଳତି ପରେ ଗାମୁଛା ଖଣ୍ଡେ ପିନ୍ଧି ମହାପ୍ରଭୁ ଗାଧୁଆ ପାଧୁଆ କରିବା ପାଇଁ ବସିଥାନ୍ତି। କିଛି ସମୟ ପରେ ଗଲାବେଳକୁ ବେଶ ହେଇଯାଇଥିବେ, ସ୍ୱତନ୍ତ୍ର ମୁଖାରବିନ୍ଦ ଅଲଗା ହେଇଯାଇଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଙ୍କର ମୁଖାରବିନ୍ଦ ପରିବର୍ତ୍ତନଶୀଳ, ଏହା ହିଁ ହେଉଛି ଅନୁଭବର କଥା।
ତ ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନଶୀଳ, ଘଟଣା ପରିବର୍ତ୍ତନଶୀଳ ଏବଂ ବଡ଼ ଠାକୁରଙ୍କର ଆଦର୍ଶ ମଧ୍ୟ ସମୟ ଅନୁସାରେ ମଣିଷ କେମିତି ପରିବର୍ତ୍ତନ ହେବା ଆବଶ୍ୟକ, ମଣିଷ କେମିତି ସମାଜରେ ଚଳିବା ଉଚିତ, ତାର ଗୋଟେ ବାର୍ତ୍ତା ଦେଉଛି।
ଆପଣ ଦେଖନ୍ତୁ, ମହାପ୍ରଭୁ ସଂସାରକୁ ସୃଷ୍ଟି କରିଛନ୍ତି ଏବଂ ସୃଷ୍ଟିର ପ୍ରଥମ ଲକ୍ଷ୍ୟ ହେଲା ଭଗବାନଙ୍କର 84 ଲକ୍ଷ ଜୀବକୁ ଭଗବାନ ସୃଷ୍ଟି କଲେ। 84 ଲକ୍ଷ ଜୀବକୁ ଆପଣ ଦେଖୁଛନ୍ତି, ରଥ ଯାଉଛନ୍ତି ନା ମହାରାଜ ଅଛନ୍ତି, 42 ତିନୋଟି ଯାକ ରଥର ଚକ ସଂଖ୍ୟା 42, ଯିବେ 42, ଆସିବେ 42, 84 ଲକ୍ଷ ହେଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ
84 ଥର 84 ଚକ ବୁଲିଲା। 84 ଲକ୍ଷ ଜୀବ ଯୋନିରୁ ଉତ୍ପତ୍ତି ହୋଇଥିବା ଜୀବକୁ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, ଯେତେବେଳେ ଭଗବାନଙ୍କର ଈଶ୍ୱରଙ୍କର ମନରେ, ନିରାକାର ପୁରୁଷଙ୍କ ମନ ଭିତରେ ବିକାର ସୃଷ୍ଟି ହେଲା, ଆରେ ଏଡ଼େ ବଡ଼ ସଂସାର ସୃଷ୍ଟି କଲି, ଆକୁ ଭୋଗ କରିବ କି?
ହୁଁ ହୁଁ ହୁଁ।
ତତଃ ମନୁଷ୍ୟାଣାମ ପ୍ରାପ୍ତ। ତାପରେ ଭଗବାନ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ଭଗବାନ ପ୍ରଜା ଭାଗବତାଦିରେ କହିଛନ୍ତି, ବ୍ରହ୍ମାଙ୍କୁ ତମେ ପ୍ରଜା ସୃଷ୍ଟି କର। ଏବଂ ମନୁଷ୍ୟ ଅର୍ଥ ନୁହେଁ ଖାଇ ପିଇ ଶୋଇ ପଡ଼ିବା, ମନୁଷ୍ୟର ପ୍ୟାଣ୍ଟ ସାର୍ଟ ପିନ୍ଧି ଚାକିରି ବାକିରି କରିବା, ଏହା ମନୁଷ୍ୟର ଲକ୍ଷଣ ନୁହେଁ।
ଉଦ୍ଦେଶ୍ୟ କ'ଣ ଏହା ପଛରେ? ଉଦ୍ଦେଶ୍ୟ କ'ଣ ଯାହା ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସହ ଯୋଡ଼ି ହୋଇ ରହିଛି?
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ସହିତ ହିଁ ଆମର, କାହିଁକିନା ମମୈବାଂଶಂ ଜୀବଲୋକେ, ତାଙ୍କରି ଅଂଶ ବିଶେଷ ଆମେ। ତେଣୁ ପ୍ରତ୍ୟେକ ମନୁଷ୍ୟର ଯେପରି ଭଗବାନଙ୍କର ଅଂଶରୁ ଆମେ ଉତ୍ପତ୍ତି, ଏବଂ ମନୁଷ୍ୟ ହିଁ ସଂସାରର ଈଶ୍ୱରଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ, ସର୍ବଶ୍ରେଷ୍ଠ ଜୀବ।
ହୁଁ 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 ହୁଁ।
ଏବଂ ମନୁଷ୍ୟକୁ ସବୁବେଳେ ଦିଗ୍ଦର୍ଶନ ଦିଆହେଇଛି, ତମେ ଆଗକୁ ଯାଅ, ଉତ୍ତମ କର୍ମ କର, ଉତ୍ତମ ମନୁଷ୍ୟ ହୁଅ, ଉତ୍ତମ ପୁରୁଷାର୍ଥ ଲାଭ କର। ଉତ୍ତମ ପୁରୁଷାର୍ଥ ଲାଭ କରିବାର ଯୋଉ ପରିଣତି ଏବଂ ତାହାର ଦିଗ୍ଦର୍ଶନ ହେଉଛି ରଥଯାତ୍ରା। ଜନ୍ମ ହେଇଛୁ, ମୃତ୍ୟୁ ସୁନିଶ୍ଚିତ, ଏବଂ ଜନ୍ମ ମୃତ୍ୟୁର ମଧ୍ୟରେ ଯୋଉ ରହିଲା ତାହା ହେଉଛି ସମୟ, ତାହା ହେଉଛି କାଳ।
ଅର୍ଥାତ୍ ଜ୍ୱର ହେବା, ମାଉସୀ ଘରକୁ ଯିବା, ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ସବୁ।
ଆପଣ ଖାଲି ଜ୍ୱର ହେବା ନାହିଁ, ପ୍ରତ୍ୟେକ ଶୀତ ହେଲା, ଘୋଡ଼ ବସ୍ତ୍ର ପିନ୍ଧିଲେ, ଗରମ ହେଲା, ଝାଳ ବୋହିଲା।
ହଁ, ନିଶ୍ଚିତ ଭାବରେ ଏଇଠି ମୋର ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହାରାଜ, ଯେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ କଥା ଆସେ, କୁହାଯାଏ ଏତେ ପରମ୍ପରା, ଏତେ ନୀତି ନିୟମ ଶ୍ରୀମନ୍ଦିରରେ ଏବଂ ରଥଯାତ୍ରା ସମୟରେ କରାଯାଏ, ଶତାଧିକ ନୀତି ନିୟମ କଥା ଆସେ ଯାହା ଅନ୍ୟ କୌଣସି ନଥାଏ। ଏତେ ସବୁ ନୀତି ନିୟମର ପଛରେ କ'ଣ ତତ୍ତ୍ୱ ରହିଛି, କ'ଣ କାରଣ ରହିଛି?
ମହାପ୍ରଭୁ ହେଉଛନ୍ତି ନୀତିକାନ୍ତିର ଦେବତା। ମହାପ୍ରଭୁଙ୍କ ସାଙ୍ଗରେ ଅନ୍ୟ କୌଣସି ଠାକୁର ତୁଳନୀୟ ହେଇପାରିବେ ନାହିଁ, କାରଣ ମହାପ୍ରଭୁ ଜୀବନ୍ତ ଏବଂ କଳିଯୁଗର ସାକ୍ଷାତ। ଇଏ ସତ୍ୟ ଯୁଗରୁ ଅଛନ୍ତି, ତ୍ରେତାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, କଳିରେ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ସର୍ବଦା ବିଦ୍ୟମାନ। ଇଏ ସମ୍ପୂର୍ଣ୍ଣ ଭାବରେ ସାକାର ଏବଂ ନିରାକାର ମୂର୍ତ୍ତି। ଇଏ ଶୂନ୍ୟରୁ ଶୂନ୍ୟକାର ହେଇଛନ୍ତି। ତେଣୁ ଇଏ ଯେଉଁ ମହାପ୍ରଭୁ, ଇଏ ନୀତିକାନ୍ତିର ଠାକୁର। ୟାଙ୍କର ସମସ୍ତ ଜିନିଷ ପ୍ରାୟତଃ ଗୁପ୍ତ ଥିଲା ଏବଂ ମହାପ୍ରଭୁ ଗୁପ୍ତ ଥିଲେ, କାରଣ ଏ ମହାପ୍ରଭୁ ନିଜେ ସ୍କନ୍ଦ ପୁରାଣରେ କହିଛନ୍ତି, ମୁଁ ବୈକୁଣ୍ଠରେ ଥିଲି, କିନ୍ତୁ ମାତ୍ର ମୁଁ ବର୍ତ୍ତମାନ ବୈକୁଣ୍ଠରେ ନାହିଁ। କେଇ ଜଣ ପଚାରିଲେ, ଜୈମିନିକି ପଚାରିଲେ ଭକ୍ତମାନେ, କହିଲେ ମହାପ୍ରଭୁ ଭଗବାନଙ୍କର ଘର କୋଉଠି, ଭଗବାନ ଅଛନ୍ତି କୋଉଠି, ପୁରୁଷୋତ୍ତମ କୋଉଠି ଅଛନ୍ତି? କହିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ମହାନଦୀ ତୀରରେ, ଦକ୍ଷିଣ ଶ୍ୟାମ ମହୋଦଧି ତୀରେ, ମହାପ୍ରଭୁ ମହୋଦଧି ତୀରରେ ସମୁଦ୍ର କୂଳରେ ବସବାସ କରିଛନ୍ତି, ଘର ତାଙ୍କର।
ଏବଂ ଏଇ ମହାପ୍ରଭୁଙ୍କର ଅନେକ ନୀତି ନିୟମ ରହିଛି। ମୁଁ ନୀତି ନିୟମ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। आप उज्जैन से आए हैं साधु जी, आप उज्जैन में भी पूजा करते होंगे, लेकिन आपको क्या पता है इस जगन्नाथ मंदिर में, इस धाम में किस तरह से पूजा किया जाता है?
हाँ जी, हाँ उज्जैन।
श्री जगन्नाथ जी का कौन सा पूजा होता है यहाँ?
ये परंपरा से कथा चली आ रही है, ये परंपरा से जो लीला चली आ रही है भगवान की, तो और वो चलती रहेगी और इसी प्रकार और अनंत और बढ़ती रहेगी।
आप जब पूजा करते हैं, रुद्राक्ष वगैरह आपके शरीर में है, लेकिन जब यहाँ आए हैं रथ यात्रा के लिए, इस वक्त आप डमरू बजा रहे हैं, आपके शरीर में रुद्राक्ष है, ये किस तरह से आप पूजा करते हैं इस सबको?
इसका ये शिव पूजा होता है। जहाँ आपको पहले ही बता के गए, जहाँ प्रथम राधा रानी रहेगी वहाँ भोलेनाथ जरूर कोई न कोई रूप में रहेंगे।
राधा रानी कहाँ पे है?
जहाँ राधा रानी रहेंगी और श्री कृष्ण भगवान रहेंगे, उसके अवतार में कालिया जिसका नाम पड़ा था वही कालिया है और वही उसको भोलेनाथ का रूप जरूर रहेगा वहाँ पे, शिव पिंडी जरूर रहेगी।
ଯେତେବେଳେ ଈଶ୍ୱର ଓ ପରମେଶ୍ୱରଙ୍କର କଥା ଆସେ, ନୀତି ନିୟମର କଥା ଆସେ, କୁହାଯାଏ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଅର୍ଥାତ୍ ସବୁ ଦେବା ଦେବୀଙ୍କର ସମସ୍ତଙ୍କର ନଜର ବୋଧେ ଆଜି ଶ୍ରୀକ୍ଷେତ୍ର ଉପରେ ଥାଏ, ଏମିତି ମଧ୍ୟ ପରମ୍ପରା କହୁଛି। କିନ୍ତୁ ଯେଉଁ ନୀତିକାନ୍ତି, ଶତାଧିକ ନୀତିକାନ୍ତି, ସେ କହୁଛନ୍ତି ସେ ଶିବଙ୍କ ପୂଜା କରନ୍ତି, କିନ୍ତୁ ରାଧାରାଣୀଙ୍କ ପୂଜାର୍ଚ୍ଚନା କରିବା ପାଇଁ ଶ୍ରୀକ୍ଷେତ୍ର ଚାଲି ଆସୁଛନ୍ତି। କିଛି ସାଧୁ କୁହନ୍ତି ଯେ ଆଜି ପୁରା ବିଶ୍ୱରେ ପୁରା ସବୁ ଦେବାଦେବୀଙ୍କ ନଜର ଆଜି ଶ୍ରୀକ୍ଷେତ୍ର ଉପରେ ଥାଏ। ତେବେ ପୁରା ଜଗନ୍ନାଥ ତତ୍ତ୍ୱ କ'ଣ ରହିଛି ଦେବାଦେବୀ ଏବଂ ପରମ୍ପରାକୁ ନେଇ?
ଯେତେ ଗୁଡ଼ିଏ ଧର୍ମ, ଯେତେ ଗୁଡ଼ିଏ ଦେବତା, ମହାପ୍ରଭୁଙ୍କ ଠାରୁ ସମସ୍ତେ ସୃଷ୍ଟି।
ହୁଁ ହୁଁ ହୁଁ
ମୂଳାୟତନମେ ଦଧି ସୃଷ୍ଟି ପାଳନಂ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟାହି ପୁନର୍ତୈବಂ ତିଷ୍ଠତି ଅତୋହ ଦଶ ଅବତାରଣಂ ଦର୍ଶନ ଦ୍ୟୌ ଯତଃ ଫଳମ୍। ଅତଃ ଇଏ ଯେତେ ଅବତାର ମାନେ ଅଛନ୍ତି ମହାପ୍ରଭୁଙ୍କ ଠାରୁ ସମସ୍ତେ ହିଁ ସୃଷ୍ଟି। ସେ ନୀତି ମଧ୍ୟ ଶ୍ରୀମନ୍ଦିରରେ ଚତୁର୍ଯୁଗର ନୀତି, ସତ୍ୟଯୁଗର ନୀତି ଆଚରିତ ହୁଏ, ନୃସିଂହ ମହାପ୍ରଭୁ ଜନ୍ମ ହୁଅନ୍ତି।
କ'ଣ ନୀତି ରହିଛି?
ତ୍ରେତୟା ଯୁଗର ନୀତି ଆଚରିତ ହୁଅନ୍ତି, ଶ୍ରୀରାମଙ୍କର ଜନ୍ମ ମହୋତ୍ସବ ହୁଏ। ତତ୍ ସହିତ ଶ୍ରୀରାମଙ୍କର ନିର୍ଦ୍ଦିଷ୍ଟ ଭାବରେ ସାଇଜାତ ମାନଙ୍କରେ ପ୍ରତ୍ୟେକ ନୀତି ଜନ୍ମ ଠାରୁ ରାବଣ ଯଜ୍ଞ କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀତି ଆଚରିତ ହୁଅନ୍ତି। ଇଏ ହେଉଛି ପରମ୍ପରା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ବାମନ ଜନ୍ମ ମଧ୍ୟ ଜଗନ୍ନାଥଙ୍କ ପାଖରେ ହୁଅନ୍ତି। ଅତଃ ଦଶାବତାରଣಂ ଦର୍ଶନ ଦେଉ ଯତଃ ଫଳମ୍। ଯେତେ ଅବତାର ମହାପ୍ରଭୁଙ୍କ ଠାରୁ ଯେହେତୁ ଜନ୍ମ, ସମସ୍ତେ ହିଁ ତାଙ୍କର ଅନ୍ତକାଳରେ ଯେତେବେଳେ ମହାପ୍ରଳୟ ହୁଏ ସମସ୍ତେ ତାଙ୍କରି ଗର୍ଭକୁ ଯାଆନ୍ତି। ବିଭିନ୍ନ ମୂର୍ତ୍ତି ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ, ଧାମରେ, କ୍ଷେତ୍ରରେ ସେମାନେ ପୂଜା ପାଉଅଛନ୍ତି ବିଭିନ୍ନ ରୂପରେ।
ଓକେ, ଆରମ୍ଭ ଏଇଠି, ଅନ୍ତ ଏଇଠି, କିନ୍ତୁ ଏହାରି ଭିତରେ ବହୁ ପ୍ରକାର ଲୀଳା ଖେଳା ରହିଛି, ବହୁ ପ୍ରକାର ନୀତି ନିୟମ ରହିଛି। ରଥଯାତ୍ରାରେ ତିନି ରଥ ଭିତରେ ଅନେକ ପାର୍ଥକ୍ୟ ରହିଛି, କିନ୍ତୁ ସବୁ ଠାକୁରଙ୍କର ଗୋଟିଏ ଆଦି ଗୋଟିଏ ଅନ୍ତ, ସେ ହେଉଛି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପୀଠ। ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ରଥ ଶର୍ମା, ଯେ ବିଭିନ୍ନ ଲୀଳା ଖେଳା ରହିଛି, ବିଭିନ୍ନ ନୀତି ନିୟମ ରହୁଛି, ଭିନ୍ନତା ଭିତରେ ବି ଠାକୁର, ବଡ଼ ଠାକୁର ପରମେଶ୍ୱର ଗୋଟିଏ, ଏ ବାର୍ତ୍ତା କେମିତି ଯାଏ?
ଏକାସୀନ ସ୍ଥିତୋ ଜଗତ। ଭଗବାନ ଗୀତାରେ କହିଛନ୍ତି ସଂସାରରେ ମୁଁ ହେଉଛି ଏକମାତ୍ର ଅଟେ, ମୋର ବିକଳ୍ପ କେହି ନାହାନ୍ତି ଏବଂ ମୁଁ ହେଉଛି ଏକ ଅଟେ। ଅନେକ ରୂପରେ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ବିଦ୍ୟମାନ ହେଇଛନ୍ତି। ଆପଣ ଯାହା ପଚାରୁଥିଲେ ମହାପ୍ରଭୁଙ୍କର ନୀତି କାନ୍ତି ସେବା ପୂଜା ଭିନ୍ନ, ଆପଣ ଜାଣନ୍ତୁ ଜଗନ୍ନାଥ ମହାପ୍ରଭୁ ଯେମିତି ମନୁଷ୍ୟ ଆମେ ଚଳୁଛେ, ରାତିରେ ଉଠିବା, ଦାନ୍ତ ଘଷିବା, ମୁତୁରୀ ଗଛର ଦାନ୍ତ କାଠିରେ ମହାପ୍ରଭୁ ଦୈନନ୍ଦିନ ଦାନ୍ତ ଘଷନ୍ତି, ଜିଭା ଛେଲନ୍ତି, ଦୈନନ୍ଦିନ ସ୍ନାନ କରନ୍ତି, ତ୍ରିକାଳ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ଦୈନନ୍ଦିନ ଆପଣ ଦେଖନ୍ତୁ ନୀତିକାନ୍ତି ଭିତରେ ଶୀତ ହେଲା, ଶୀତ ହେଲା ମାନେ ମହାପ୍ରଭୁଙ୍କୁ ଶୀତ ହେଲା, ଶୀତ ହେଲା ମାନେ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କଲେ, ଗରମ ହେଲା, ଆପଣ କହିବେ ଆପଣ ଜଗନ୍ନାଥଙ୍କର ସତରେ ଗରମ ହଉଛି, ନୌକା ବିହାର କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ଚାପରେ ଖେଳୁଛନ୍ତି। ମହାପ୍ରଭୁଙ୍କର ଆପଣ ଅଗଣିତ ଦର୍ଶକ ବନ୍ଧୁମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ରଥଯାତ୍ରାର ପୂର୍ବଦିନ ନବଯୌବନ ଦର୍ଶନ। ମହାପ୍ରଭୁ ଦେଖନ୍ତୁ, ଜଗନ୍ନାଥ ଯେତେବେଳେ ଗରମ ହୁଏ, କାଳିଆ ସାନ୍ତଙ୍କର ଶ୍ରୀମୁଖରୁ ଝାଳ ବୁହେ ଏବଂ ଯେତେବେଳେ ବେଶ ମଇଲମ ହୁଏ, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଧଳା କପଡ଼ାରେ ପୁଷ୍ପାଳକମାନେ ତାଙ୍କୁ ଝାଳ ପୋଛି ଦିଅନ୍ତି ଏବଂ ସେ ଝାଳ ବୋହିକିରି ନାକୁ ଆସି ନାକ ଛେଡ଼ାରେ ମଧ୍ୟ ଲାଗିଥାଏ। ସେ ପ୍ରତ୍ୟେକ ବ୍ରହ୍ମଙ୍କର ଉପାସନା କ୍ଷେତ୍ର ହିଁ।
ଓକେ,
ସବୁଠି ମୂର୍ତ୍ତି ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ
ଯେମିତି ଗୋଟିଏ ମଣିଷର ଯେମିତି ଦୈନନ୍ଦିନ ନୀତିଚର୍ଯ୍ୟା ଥାଏ, ମହାପ୍ରଭୁଙ୍କର ମାନବୀୟ ଲୀଳା ଖେଳା ରହିଛି।
ସାକ୍ଷାତ, କାହିଁକିନା ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି। ଏହା ହିଁ ନବକଳେବର ଦୃଷ୍ଟାନ୍ତ।
ଓକେ, ନବକଳେବର କଥା ଆସିବା। ଶ୍ରୀଯୁକ୍ତ ମହାରାଜ, ଯେତେବେଳେ ନବକଳେବର କଥା ଆସୁଛି, ଗୋଟିଏ ଆରମ୍ଭ ଗୋଟିଏ ଅନ୍ତର କଥା ଆସେ, କିନ୍ତୁ ମହାପ୍ରଭୁଙ୍କର ନବକଳେବର ସହିତ ମହାପ୍ରଭୁଙ୍କର ସ୍ଥାୟିତ୍ୱ ଏବଂ ସୃଷ୍ଟିର ସ୍ଥାୟିତ୍ୱ ଏବଂ ମଣିଷ ତାରି ଭିତରେ ଗୋଟେ ଅଂଶ, ଏ ବାର୍ତ୍ତା ଆସେ କି?
ମହାପ୍ରଭୁ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ। ଦେବ ନ ଜାନାତି କୁତୋ ମନୁଷ୍ୟ। ଇଏ ସମସ୍ତ ରହସ୍ୟକୁ ଭେଦ କରିବା ଅତ୍ୟନ୍ତ କାଠିକର ବ୍ୟାପାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହସ୍ୟମୟ ଠାକୁର। ତେଣୁ ଏମିତି କୌଣସି ଦେବତା ନାହିଁ ଯିଏ ଶରୀର ପରିବର୍ତ୍ତନ କରନ୍ତି, ଏବଂ କେବଳ ଏକମାତ୍ର ମହାପ୍ରଭୁ ଜଗନ୍ନାଥ ନିଜ ଶରୀର ପରିବର୍ତ୍ତନ କରନ୍ତି, ଯାହା ଗୀତାର ବାଣୀ, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ଯେମିତି ଆମେ ପୁରୁଣା ବସ୍ତ୍ରକୁ ଛାଡ଼ି ଦେଉ, କିନ୍ତୁ ମନୁଷ୍ୟ ରହେ, ମନୁଷ୍ୟ କେବଳ ବସ୍ତ୍ର ତ୍ୟାଗ କରେ, ସେଇଭଳି ମହାପ୍ରଭୁ ପରମ ବ୍ରହ୍ମ ରହନ୍ତି, କିନ୍ତୁ ତାଙ୍କର କଳେବର ପରିବର୍ତ୍ତନ ହେଇଯାଏ।
ଅର୍ଥାତ୍ ମଣିଷର ଜନ୍ମ ପୁନର୍ଜନ୍ମର କାହାଣୀ ଯେମିତି ରହିଛି, ମହାପ୍ରଭୁଙ୍କର ମାନବୀୟ ଲୀଳା ସେମିତି ରହିଛି।
ମହାପ୍ରଭୁ ସେଇଭଳି ଭାବରେ ଶରୀରକୁ ତ୍ୟାଗ କରିଦିଅନ୍ତି, କିନ୍ତୁ ତାଙ୍କର ଆତ୍ମା ରହେ ଏବଂ ବ୍ରହ୍ମ ରହନ୍ତି, ଏବଂ ସେଇ ବ୍ରହ୍ମ ପୁନଃ ପୂଜା ପାଆନ୍ତି ଏବଂ ସେ ନିଜର କାର୍ଯ୍ୟକୁ ଆଗକୁ ବଢ଼େଇ ନିଅନ୍ତି।
ନିଶ୍ଚିତ ଭାବରେ ବଡ଼ ଠାକୁରଙ୍କର ଅନେକ ବଡ଼ ବଡ଼ ଲୀଳାଖେଳା ରହିଛି, ତାର କିଞ୍ଚିତ ବିଷୟରେ ଆମେ ହୁଏତ ଆଲୋଚନା କରିପାରିବା। बाबा, आप अभी जो रुद्राक्ष आपके हाथ में है, आपके डमरू पकड़े हुए हैं, इसे कैसे पूजा करते हैं आप यहाँ श्री जगन्नाथ जी का
जगन्नाथ जी का पूजा इसी से हमारे हाथ से होता है। ये उल्टा हाथ चलता है।
कैसे करते हैं?
जो ओमकार उठाया जाता है, हमारा यहाँ पे गद्दी पीठ है, गुरु आचार्य जी, गुरु शंकराचार्य जी के हम लोग शिष्य हैं। ये आज से नहीं, बहुत पुरानी परंपरा चली आ रही है। और ये जो हम लोग ओमकार उठाते हैं तो अपने हिसाब का उठाते हैं।
आपके पास त्रिशूल भी है, आप कैसे ये सब पूजा करते हैं?
ये इससे तो पूरा सब हमारे अस्त्र रहते हैं हमारे साथ में। यही तो हमारा ढोल मजीरा सब हमारे पास में यही साथ में रहता है, ये श्रृंगार नहीं रहेगा। भोले बाबा का तो कोई काम ही नहीं है।
ଓକେ, ତ ଶର୍ମା, ଆମେ ଯେଉଁ ବିଷୟରେ ଲଗାତାର ଭାବରେ ଆଲୋଚନା କରୁଛେ, ସେ ତାଙ୍କର ପୂଜା ଅର୍ଚ୍ଚନା ଚଳିବ,
इसके साथ में भी पीछे कामाख्या में से भी होते आ रहे चले आ रहे हैं। अब इसके बाद अमरनाथ यात्रा चढ़ना है।
ତାଙ୍କ ପୂଜା ଅମରନାଥ ଯାତ୍ରା କରିବେ। କିନ୍ତୁ ସବୁ ଯାତ୍ରା ଭିତରେ ଗୋଟେ ଜିନିଷ ଆମେ ଯୋଉଟା ଦେଖୁଛୁ, ବର୍ତ୍ତମାନ ସମୟ ବଦଳିଛି, ସୁଯୋଗ ବି ଅବଶ୍ୟ ବଢ଼ିଯାଇଛି ଯେ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଆମେ ରାସ୍ତାରେ ଦେଖୁଥିଲୁ ବହୁ ବିଦେଶୀ ରଥଯାତ୍ରା ଦେଖିବା ପାଇଁ ଚାଲି ଆସୁଛନ୍ତି।
बहुत क्या बोले साहब?
ସେମାନେ ହୁଏତ ମନ୍ଦିରକୁ ଯାଇପାରୁନାହାନ୍ତି, କିନ୍ତୁ ଦୂରରୁ ରଥଯାତ୍ରାକୁ ଦେଖୁଛନ୍ତି, ରଥରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ପୁରା ପରମ୍ପରା ଶ୍ରୀମନ୍ଦିର ଭିତରେ ହୁଏତ କିଛି ଭିନ୍ନ, କିନ୍ତୁ ବାହାରେ କ'ଣ ମେସେଜ ଦଉଛି, କ'ଣ ସନ୍ଦେଶ ଦଉଛି?
ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ଥିବା ସମୟରେ ଯେଉଁ ନୀତି ଅନୁଷ୍ଠିତ ହେଇଥାଏ, ଠିକ ସେଇ ନୀତି ମଧ୍ୟ ରଥଯାତ୍ରାରେ ମହାପ୍ରଭୁ ରଥରେ ରହିଲେ ହେଇଥାନ୍ତି। ସେଇ ତିନି ଧୂପ ହେବେ, ସେଇ ସାତ ଆଳତି ହେବେ, ସେଇ ଅବକାଶ ହବ, ପ୍ରତ୍ୟେକ ନୀତି ଆଚରିତ ହେଇଥାନ୍ତି। ତାକୁ ଜନମାନସରେ ପ୍ରତିଷ୍ଠିତ ମହାପ୍ରଭୁଙ୍କର ଯାତ୍ରା ଯଦିଚ ମହାମଣ୍ଡପ ଯେଉଁ ଯଜ୍ଞ ମଣ୍ଡପକୁ ଯିବା ପାଇଁ ଆବିର୍ଭାବମ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ସେ ସ୍ଥାନକୁ ତ ନିଶ୍ଚିତ ଯିବେ। ତଥାପି ମଧ୍ୟ ତାଙ୍କର ପ୍ରତ୍ୟେକ ଭକ୍ତ ଉପରେ, ପ୍ରତ୍ୟେକ ମନୁଷ୍ୟ ଉପରେ ପ୍ରଭାବ ପଡ଼େ। ସେ ଯାତ୍ରା ଦ୍ୱାରା ଜୀବମାନଙ୍କର ମଧ୍ୟ କଲ୍ୟାଣ ହୁଏ। କାରଣ ସେ ଯାତ୍ରାରେ ଯେତେବେଳେ ମହାପ୍ରଭୁ ପ୍ରତ୍ୟେକ ଅଙ୍ଗକୁ ଉଦ୍ଧାର କରନ୍ତି। ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ କାଳିଆ ସାଆନ୍ତେ ରଥ ଉପରକୁ ଯିବେ, ସେ ରଥ ତଳେ ତାଳ କାଠରେ ସବୁ ଫାଳ ଫାଳ ହେଇକି ଛନ୍ଦା ହେଇକିରି ବନ୍ଧା ହେଇଥାନ୍ତି। ସେମାନେ ମଧ୍ୟ ସେବାରେ ରତ, ଖାଲି ମନୁଷ୍ୟ ସେବା କରୁନାହିଁ। କୋଉ ଜନ୍ମରୁ କୃତାର୍ଥ ହବା ଉଦ୍ଦେଶ୍ୟରେ ସେ ବୃକ୍ଷ ମଧ୍ୟ କେତେ କଳ୍ପ ସେବା କରିଥିଲା, ତାର ଉପରେ ବ୍ରହ୍ମ ଚାଲିକିରି ଯିବେ, ସେ ମଧ୍ୟ କୃତାର୍ଥ ହବ, ଏଥିରେ ସନ୍ଦେହ ନାହିଁ।
ଓକେ, ସମସ୍ତଙ୍କର ଗୋଟେ ପୂଜାର୍ଚ୍ଚନା ଏବଂ ଅନେକ ଆଶା ଆକାଂକ୍ଷା ଥାଏ। ଆଉ ଯେତେବେଳେ ମଣିଷ ବଡ଼ ଠାକୁରଙ୍କ ମାନବୀୟ ଲୀଳା ଦେଖିବ, ସେ କିନ୍ତୁ ସେହି ବଡ଼ ଠାକୁରଙ୍କୁ ପୂଜାର୍ଚ୍ଚନା କରିବ ଯେ ମୋକ୍ଷ ଠାରୁ ଆରମ୍ଭ କରି କୌଣସି ପ୍ରାପ୍ତି ପର୍ଯ୍ୟନ୍ତ, ସମାଜରେ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଦୁଃଖ ବିନାଶ ପର୍ଯ୍ୟନ୍ତ। ୟାରି ଭିତରେ ମଣିଷ ସେଇ ବଡ଼ ଠାକୁରଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ବଡ଼ ଠାକୁର ମଣିଷ ଭଳି ହିଁ ଆଚରଣ କରନ୍ତି। ୟା ପଛରେ କ'ଣ କାରଣ ରହିଛି?
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ତ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଭଗବାନ ଜଗନ୍ନାଥ ମହାପ୍ରଭୁ ଆମେ ପ୍ରଥମରୁ କହିଛେ, ଏ କଳିଯୁଗରେ ମାନବୀୟ ଲୀଳା କରିବା ପାଇଁ ଦାରବୀ ତନୁ ଶରୀର ଧାରଣ କରି ଏ ସଂସାର ସେ ଲୀଳା କରୁଛନ୍ତି। ଏବଂ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଉପାସନା ମନୁଷ୍ୟ ପୂଜା କରିଥାଏ ଏବଂ ଯେଉଁ ପୂଜାର ଭଗବାନ ବ୍ରହ୍ମାଦି ଦେବତାମାନେ ମଧ୍ୟ ପ୍ରତ୍ୟେକ ଦେବତାଙ୍କର ଉପାସନାର ବିଧି ରହିଛି। ଶିବଙ୍କୁ କିପରି ଆମେ ଉପାସନା କରିବା? ଗୋଟିଏ ଭକ୍ତ, ସାଧାରଣ ଭକ୍ତଟିଏ ଭଗବାନ ଶିବଙ୍କର କୃପା ଲାଭ କରିବାକୁ ହେଲେ ଶିବଙ୍କ ଉପରେ ଟିକେ ପାଣି ଦେଇ ସଦ୍ୟଜାତ ମନ୍ତ୍ରରେ ପାଣି ଟିକେ ଦେଇଦେଲେ ତାଙ୍କର ନାମ ଶିବ ସନ୍ତୁଷ୍ଟ ହୋଇଗଲେ।
ଆଜ୍ଞା ଆଜ୍ଞା,
ମୋଦକ ପ୍ରିୟ ଲମ୍ବୋଦର, ମୋଦକଟିଏ ନଡୁଟିଏ ଭୋଗ କରିଦେଲେ ଗଣେଶ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଉପାସନା କରିବାର ଭାରତୀୟ ସଂସ୍କୃତିର ପରମ୍ପରା ଅନୁସାରେ ମୁନି ଋଷିଗଣମାନେ ସିଦ୍ଧାନ୍ତ ଦେଇଛନ୍ତି। ଏ କଳିକାଳରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଷୋଡ଼ଶ ଉପଚାର ପୂଜା ହେଉଛି, ପଞ୍ଚୋପଚାର ପୂଜା ହେଉଛି, ସେ ପୂଜା କଥା ଛାଡ଼ନ୍ତୁ। ଆପଣ ଆମ ପରି ଲୋକ, ଆମେ ତ ସତ୍ୟ ଯୁଗର ଲୋକ ନୁହେଁ ଯେ ଆମେ ହିମାଳୟରେ ବସିକିରି ତପସ୍ୟା କରିପାରିବା, ଯାଗଯଜ୍ଞ ଆଦି କରିପାରିବା। ଆମେ ତ କିଛି କରିପାରିବାନି, ନିଜ ପେଟ ସମ୍ଭାଳିଲା ବେଳକୁ ହତାଶ ହେଇଯାଉଛେ ଆମେ। ତେଣୁ ବ୍ରହ୍ମାଦି ଦେବତା ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ, ସେ ପୁଣି ଏ କଳିଯୁଗର ଲୋକମାନେ ଭଗବାନଙ୍କୁ ପ୍ରାପ୍ତ ହେବେ କିପରି? ତ ଦେବତା ବ୍ରହ୍ମାଦି ଦେବତା ମାନେ ଜଗନ୍ନାଥ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ଆମ ପରି ଏ ଯୋଉ ଦୀନହୀନ ଅକିଞ୍ଚନ ଲୋକ, ଆପଣଙ୍କୁ କେମିତି ପ୍ରାପ୍ତ ହେବ? ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳ ଆତ୍ମୀୟମ ଭାବ, କେବଳ ଆତ୍ମୀୟତାର ସହିତ ଆପଣ ତାଙ୍କୁ ପାଇପାରିବେ।
ଓକେ।
ଭାବକୁ ନିକଟ, ଅଭାବକୁ ଦୂର।
ମଣିଷ ଜୀବନରେ ଯେମିତି ଗର୍ବ ଅହଙ୍କାରର ସ୍ଥାନ ନାହିଁ, ଆତ୍ମୀୟତାର ଗୋଟିଏ ସ୍ୱତନ୍ତ୍ରତା ରହିଛି।
ଗର୍ବ, ଅହଙ୍କାର, ଈର୍ଷା, ଦ୍ୱେଷ ଇଏ ତ ବଡ ଶତ୍ରୁ, ଇଏ ତ ବଡ ଶତ୍ରୁ।
ଇଏ ହେଉଛି ରଥଯାତ୍ରାର ଗୋଟିଏ ସନ୍ଦେଶ, ଯେତେବେଳେ ମହାପ୍ରଭୁ ସମ୍ପର୍କର କଥା କୁହନ୍ତି କି,
ଭଗବାନଙ୍କୁ ମଧ୍ୟ ଘୃଣା ହୁଏ।
ମହାପ୍ରଭୁ ଆପଣଙ୍କୁ ପ୍ରଥମରେ ମୁଁ କହିଛି, ମହାପ୍ରଭୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାନବୀୟ ଲୀଳା କରିବାକୁ ଆସିଛନ୍ତି ଏବଂ ସମସ୍ତ ଜନମାନସ ସେ ବୁଝେଇ ଦେଉଛନ୍ତି ଯେ ଏଇ ଯେଉଁ ଲୀଳା, ଏ ରହସ୍ୟମୟ ଲୀଳା ଭିତରେ ମୁଁ ଜଗତରେ ପ୍ରଗତିର ବାର୍ତ୍ତା ଦେଇ ଚାଲିଛି। ଆପଣ ଦେଖିବେ ମହାପ୍ରଭୁଙ୍କର ସମସ୍ତ ଲୀଳା ଆଶ୍ଚର୍ଯ୍ୟମୟ କ୍ଷେତ୍ର ଇଏ, ମହାପ୍ରଭୁ ମଧ୍ୟ ଆଶ୍ଚର୍ଯ୍ୟମୟ। ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁ ଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ବାର୍ତ୍ତା ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ରରେ ସମସ୍ତଙ୍କୁ ଦେଉଛନ୍ତି। ବିଶେଷ ଭାବରେ ଆପଣ ଦେଖିବେ ଭଗବାନ ରାମ କାଣ୍ଡ କୋଦଣ୍ଡ ଧାରୀ ଶସ୍ତ୍ର ଧାରଣ କରିଛନ୍ତି, ଭଗବାନ କୃଷ୍ଣ ତାଙ୍କର ମୋହନ ବଂଶୀ ବଜାଉଛନ୍ତି, ଚକ୍ର ଧାରଣ କରୁଛନ୍ତି, କିନ୍ତୁ ଭଗବାନ ଜଗନ୍ନାଥ ହାତରେ କିଛି ନାହିଁ।
କିନ୍ତୁ ସେ ମହାବାହୁ।
ପଚାରିଲେ, ପ୍ରଭୁ ଇଏ କଣ ପାଇଁ ଆପଣ ଆସିଛନ୍ତି, କେମିତି ଉଦ୍ଧାର କରିବେ? ଭଗବାନ କହିଲେ ମୋର କିଛି ଦରକାର ନାହିଁ, କେବଳ ଦର୍ଶନାଥ, ଦର୍ଶନାଥ ଜନ୍ତୁନାଂ ମୁକ୍ତି, ଜନ୍ତୁନାଂ ଦର୍ଶନାଥ ମୁକ୍ତି ସ୍ୱଦଦାତି କୃପାନିଧି।
ଓକେ, ଦର୍ଶନ କଲେ ଭଗବାନ ଖୁସି ହୁଅନ୍ତି, ଦର୍ଶନ ମନ ଭରି କଲେ ଭକ୍ତ ଯେତେବେଳେ ପୂଜାର୍ଚ୍ଚନା କରେ।
କୃପାନିଧି କେବଳ ଦର୍ଶନରେ ମୁକ୍ତି ଦେବେ।
କିନ୍ତୁ ଦର୍ଶନ ସହିତ ଅନେକ ନୀତି ନିୟମ ପରମ୍ପରା ବି ରହିଛି। ତେବେ ଦର୍ଶନ କରିବେ ଯାହାଙ୍କର ହାତ ନାହିଁ, ଆମେ ତାଙ୍କୁ କହୁଛୁ ମହାବାହୁ।
ଛାଡ଼ିବେ।
ଯିଏ ମାନବୀୟ ଲୀଳା କରୁଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ ମୁକ୍ତି ପାଇଁ, ଆମେ ତାଙ୍କ ପାଖକୁ ଯାଉଛୁ ପ୍ରତିଷ୍ଠା ପାଇଁ। ଇଏ ପ୍ରକୃତରେ ଗୋଟେ ଭିନ୍ନ ପରମ୍ପରା କି ଯେ ପ୍ରକୃତରେ ମଣିଷ ଜୀବନରେ ମଧ୍ୟ ଛୋଟ ବଡ଼ ଅହଙ୍କାର ରହିବା ଉଚିତ ନୁହେଁ, ସମସ୍ତେ ମାନବିକତାକୁ ଗୁରୁତ୍ୱ ଦେବା ଉଚିତ।
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାଁ ମଧ୍ୟ ଏଇ ସକାଶେ ପୁରୁଷୋତ୍ତମ, ଅର୍ଥାତ ଆଉ କୌଣସି ସଂସ୍କୃତି ନାହିଁ ଯେ ଇଏ ମନୁଷ୍ୟ ସମାଜକୁ ଅଧିକା କିଛି ଶିକ୍ଷା ଦବ। ତେଣୁ ଯଥା ଦେବେ ତଥା ଦେହେ, ଏଇ ସକାଶେ କୁହାଯାଇଛି। ଅତି ସରଳ ଉପାୟ ହେଲା ଯାହା ହେଲେ ମୋର ବଡ଼ ଭାଇ ପଣ୍ଡିତ ରଥ ଶର୍ମା ମହୋଦୟ କହୁଥିଲେ ଯେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ। କେବଳ ଗୋଟେ ଧାଡ଼ି ଦରକାର, ପ୍ରଭୁ ଆପଣଙ୍କର ହେଉଛନ୍ତି ନାଁଟା 24 ଘଣ୍ଟା ମନେ ପଡୁ, ତେବେ ଆପଣ ଆଗରେ ଅଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ କଥା ହିଁ କୁହାଯାଇଛି ଶାସ୍ତ୍ରରେ। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରಂ ଗୃହಂ ପୂଜାନ୍ତେ ବିଷୟ ପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଂଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦମଖିଳಂ ସମ୍ଭୂତ ବାରାଧନಂ। ହେ ମହାପ୍ରଭୁ, ଆପଣଙ୍କୁ କଣଟେ ମୁଁ ଜାଣିବି?
ମୋ ବାପା କ'ଣ ଜାଣିଛି, ତା ବାପା କ'ଣ ଜାଣିଛି, ଆପଣ ସମସ୍ତଙ୍କୁ ଦେଖିଛନ୍ତି। ଆତ୍ମା ତ୍ୱମ୍, ଆପଣ ହେଉଛନ୍ତି ଆତ୍ମା, ଭଗବତୀ ହେଉଛି ବୁଦ୍ଧି। ଆପଣ ଯେତେବେଳେ ଦେଖାଦେବେ ଆପଣଙ୍କୁ ସେ ମନୁଷ୍ୟ ଜାଣିବ, ଏଥିରେ ସନ୍ଦେହ ନାହିଁ।
ओके, आप जब उज्जैन जाएंगे, आगे अमरनाथ जाने वाले हैं, इस वक्त श्री जगन्नाथ जी का पूजा पाठ आप कैसे करते हैं वहाँ जब उज्जैन में होते हैं?
हाँ जी, जब जगन्नाथ जी का वही भोलेनाथ का रूप में होता है, उसकी अनंत लीला है, वही महाकाल है, वही भूतनाथ है, वही जगन्नाथ है।
ଲୋକମାନଙ୍କର ଭିନ୍ନ ଭିନ୍ନ ବିଶ୍ୱାସ ରହିଛି ଏବଂ ଆଶା କରିବା
ନିଶ୍ଚିତ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ଗୋଟିଏ ସମ୍ପ୍ରଦାୟର ବ୍ୟକ୍ତି, ଇଏ ଜଗନ୍ନାଥ ନାଁରୁ ହିଁ ଆପଣ ଜାଣିବା ଦରକାର।
ସେ ହେଉଛନ୍ତି ଜଗତର ନାଥ।
ଇଏ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମ୍ପ୍ରଦାୟ, ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ 742 ମଠ ଅଛି, 752 ମଠ, 752 ସାତ ସାତ ସାହି 52 42 52 ଗଳି 752 ମଠ ଯେଉଁ ଅଛି, ପ୍ରତ୍ୟେକ ସମ୍ପ୍ରଦାୟର ରାମାନୁଜ ଅଛନ୍ତି, ଶଙ୍କର ଅଛନ୍ତି, ଆପଣଙ୍କର ରାମ ଶ୍ରୀ ସମ୍ପ୍ରଦାୟ ଅଛନ୍ତି, କବୀର, ନାନକ, ଚୈତନ୍ୟ, ଯେତେ ସମ୍ପ୍ରଦାୟର ବ୍ୟକ୍ତି ଏଠିକି ଆସିଛନ୍ତି, ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ, ଆପଣ ହାତୀ ବେଶ ଦେଖିଥିଲେ ଆପଣ ସ୍ନାନ ପୂର୍ଣ୍ଣିମା ଦିନ ଗଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ ଆସିଥିଲେ। ଆଜି ଯେତେ ଆଚାର୍ଯ୍ୟମାନେ ଆସିଛନ୍ତି ଭାରତୀୟ ସଂସ୍କୃତିର ପରମ୍ପରାରୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ତାଙ୍କ ପୂର୍ବରୁ ମଧ୍ୟ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଆଦି ସମସ୍ତ ଋଷିମାନେ ସମସ୍ତେ ଆସି ଜଗନ୍ନାଥଙ୍କର ନିକଟରେ ତାଙ୍କର ମତ, ତାଙ୍କର ତତ୍ତ୍ୱ ସମସ୍ତ ତାଙ୍କ ଭିତରେ ପଶି ଯାଇଛି। ଦେଖନ୍ତୁ ସମସ୍ତେ ଯେଉଁ ସାତମାନ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେ ହେଉଛନ୍ତି ଦକ୍ଷିଣ କାଳୀ, ସେ ହେଉଛନ୍ତି ଶୈବାନାମ ଶିବ ତତ୍ତ୍ୱ, ସେ ହେଉଛନ୍ତି ଶିବଙ୍କର ଶିବ, ତେଣୁ ସେ ବୈଷ୍ଣବଙ୍କ, ସେ ବିଷ୍ଣୁଙ୍କର ବିଷ୍ଣୁ। ତେଣୁ ପ୍ରତ୍ୟେକ ମତ, ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଧର୍ମର ମତ ଏବଂ ସଂସ୍କୃତି ଆଙ୍କ ସହିତ ମିଶିଛି।
ଓକେ,
ତେଣୁ ଆଙ୍କୁ ଜଗନ୍ନାଥ ବୋଲି କୁହାଯାଇଥାଏ। ସେ ଜଗତର ନାଥ, ବଦ୍ରିନାଥରେ ବଦ୍ରିନାଥ, ରାମନାଥରେ ରାମନାଥ, ଦ୍ୱାରକାରେ ଦ୍ୱାରକାନାଥ, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଅଟନ୍ତି।
ଭିନ୍ନ ଭିନ୍ନ ରୂପ, କିନ୍ତୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ନିଶ୍ଚିତ ଭାବରେ ଆଜି ଆମେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଭଳି କିଛି ତତ୍ତ୍ୱ ବିଷୟରେ ଜାଣିଲେ, ଯିଏ ମାନବୀୟ ଲୀଳା କରୁଛନ୍ତି, ମଣିଷ ତାଙ୍କ ପାଖକୁ ଆସୁଛି ପୂଜାର୍ଚ୍ଚନା କରିବା ପାଇଁ, ଏବଂ ଏହା ସହିତ ରଥଯାତ୍ରାର ମଧ୍ୟ ପୁରା ପାରମ୍ପରିକ ତତ୍ତ୍ୱ ମଧ୍ୟ ଆମେ ଶୁଣିଲେ।
ଖାଲି ସେତିକି ନୁହେଁ ଆଜ୍ଞା, ସେତିକି ନୁହେଁ, ଆପଣ ଜାଣନ୍ତୁ ଭଗବାନଙ୍କ ନିକଟକୁ ସମସ୍ତେ ଯାଇଥାନ୍ତି।
ସମୟର ଅଭାବ ରହିଛି
ଏ ରଥଯାତ୍ରାର ସମସ୍ତଙ୍କଠୁ ବଡ଼ ବିଚିତ୍ର ହଉଛି ଭଗବାନ ନିଜେ ସ୍ୱୟଂ ଆସୁଛନ୍ତି ଭକ୍ତଜନ ମାନଙ୍କ ସହିତ ମିଶିବା।
ନିଶ୍ଚିତ ଭାବରେ, ଏବଂ ସମସ୍ତେ ତାଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ପାଇଲେ। ଆମେ ଅନେକ କାହାଣୀ ବିଷୟରେ ଆଲୋଚନା କରୁଛେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କଳା ପାହାଡ଼ର ତତ୍ତ୍ୱ ରହିଛି, ମନ୍ଦିର ଉପରେ ଅନେକ ଆକ୍ରମଣର କଥା ରହିଛି, ଭକ୍ତ ସାଲବେଗଙ୍କ କଥା ମଧ୍ୟ ରହିଛି। ସମୟ ବଦଳିଛି, ବାଧାବିଘ୍ନ ଆସିଛି ଏବଂ ସମାଧାନ ବି ହୋଇଛି, କିନ୍ତୁ ଆଜି ମଧ୍ୟ ରଥଯାତ୍ରାର ସେ ବର୍ଷ ବର୍ଷର ପରମ୍ପରା କେମିତି ବଜାୟ ରହିଛି?
ଇଏ ହଉଛି ସେ ସତ୍ୟର ହଉଛି ପରାକାଷ୍ଠା, ଏ ଜୀବନ୍ତ ପ୍ରତିମା। ଏଠି ଯେତେ ବାଧା ବିଘ୍ନ ଆସୁ, ଯେତେ ଏତେ ପରି କେତେ ବାଧା ବିଘ୍ନ ଆସିଛି, ତାର ଇତିହାସର ପୃଷ୍ଠା ଲେଉଟେଇଲେ ଆପଣମାନେ ସମସ୍ତେ ଜାଣିପାରିବେ। ସୋନପୁରରେ ମହାପ୍ରଭୁ ଯାଇକିରି କୋଟ ସମୟରେ 200 ବର୍ଷ ରହିଥିଲେ ପାତାଳୀ ହେଇକିରି। ଆପଣ ଜାଣନ୍ତି ସେଠିକି ଆମେ ଯାଇଥିଲୁ, ଶ୍ରୀମନ୍ଦିର ପ୍ରଶାସକ ମାନଙ୍କ ଦ୍ୱାରା ଗୋଟେ ଟିମ୍ ଯାଇଥିଲେ, ସେଠି ମଧ୍ୟ ରଥ ଦାଣ୍ଡ ଅଛି। ମହାପ୍ରଭୁ ସେଠି ପାତାଳୀ ହେଇଥିଲେ ମଧ୍ୟ ରଥଯାତ୍ରାର ଯେତେ ଯାତ୍ରା ମହାପ୍ରଭୁଙ୍କର ଅଛି, ରଥଯାତ୍ରା ହଉଛି ସର୍ବଶ୍ରେଷ୍ଠ ଯାତ୍ରା। ଏବଂ ସେ ରଥଯାତ୍ରା କେତେବେଳେ ପାତାଳୀ ହେଇଛନ୍ତି, କେତେବେଳେ ବୈଦେଶିକ ଶତ୍ରୁମାନେ ଆକ୍ରମଣ କରିଛନ୍ତି, କେତେବେଳେ ରଥଯାତ୍ରାରେ ରଥରେ ନିଆଁ ଲଗେଇ ଦେଇଛନ୍ତି, କେତେବେଳେ ମହଣ ମହଣ ସୁନା କଳସ ଲୁଟି ନେଇ ପଳେଇଛନ୍ତି। ତଥାପି କାଳିଆ ସାଆନ୍ତଙ୍କର ଯୋଉ ମାହାତ୍ମ୍ୟ, ଯୋଉ ତାଙ୍କର ଯୋଉ ଶକ୍ତି ବଳରେ ଆଜି ଯେପରି ହଜାର ହଜାର ବର୍ଷ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅମଳରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଏ ରଥଯାତ୍ରାର ପ୍ରଥମ ସଂସ୍ଥାପକ।
ଓକେ,
ଏବଂ ଏ ରଥଯାତ୍ରା
ମହାପ୍ରଭୁଙ୍କର ଇଏ ହଉଛି ଲୀଳା।
ହଁ,
ତେଣୁକରି ଏଇ ଯୋଉ
ଯେମିତି ଭଗବାନ ରାମ ଲୀଳା କରିଥିଲେ, 14 ବର୍ଷ ବନବାସ କରିକି ପ୍ରଭୁ ଲୀଳା କଲେ।
ଇଏ ଗୋଟେ କିନ୍ତୁ ଏ ମଣିଷ ଜୀବନରେ ଗୋଟେ ସନ୍ଦେଶ ଦିଏ କି, ଇଏ ମଣିଷ ଜୀବନରେ ଗୋଟେ ସନ୍ଦେଶ ଦିଏ କି ମହାରାଜ, ଯେ ଅନେକ ବାଧାବିଘ୍ନ ଆସିବ, ଅନେକ ଆହ୍ୱାନ ଆସିବ, କିନ୍ତୁ ଆମେ ତାକୁ ସାମ୍ନା କରିବା ଦରକାର। ଇଏ ହେଉଛି ଜଗନ୍ନାଥ ତତ୍ତ୍ୱ, ଯାହା ପ୍ରତ୍ୟେକ ମଣିଷ ସହ ଯୋଡ଼ି ହୋଇ ରହିଛି କି?
ଆମେ ପ୍ରଥମରୁ ଆଲୋଚନା କରିଛେ, ଇଏ ଯାତ୍ରା ହଉଛି ପ୍ରଗତିର ଯାତ୍ରା, ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିବାର ଯାତ୍ରା। ତେଣୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମହାପ୍ରଭୁ ସୂଚନା ଦେଉଛନ୍ତି, ଏ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ତମେ ଆଗକୁ ଯାଅ ଏବଂ ତମକୁ ନିଶ୍ଚିତ ତମ ପଛରେ କେହି ଶକ୍ତି ଅଛି ତମକୁ ଉଦ୍ଧାର କରିବ। ତେଣୁ ମହାପ୍ରଭୁ ପଛରେ ଅଛନ୍ତି, ଆମକୁ ସର୍ବଦା ସେ ରକ୍ଷା କରୁଛନ୍ତି। ଆମର ସେ ଇଷ୍ଟ, ଆମର ସେ ସମ୍ପୂର୍ଣ୍ଣ ଭାବରେ ରକ୍ଷକ। ଯାହା ମୋର ବନ୍ଧୁ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଆମେ ତାଙ୍କୁ ଆଗରେ ରଖିଛେ, ତାଙ୍କ ଆଶୀର୍ବାଦକୁ ନେଇ ଆମେ ଚାଲୁଛେ। ଯାହା ରଥ ଶର୍ମା ମହୋଦୟ କହିଲେ, ଇଏ ହେଉଛି ମହାପ୍ରଭୁଙ୍କର ପାତାଳୀ ଯାତ୍ରା ନୁହେଁ, ଇଏ ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା।
ମହାପ୍ରଭୁଙ୍କର ଲୀଳା କରୁଛି ଜଗନ୍ନାଥ, ଯେତେ ଯେତେବେଳେ ଯାଇଛନ୍ତି ଶ୍ରୀକ୍ଷେତ୍ର ଛାଡ଼ିଛନ୍ତି, ଯେମିତି ଭଗବାନ ରାମ 14 ବର୍ଷ ବନବାସ ଗଲେ, ଭଗବାନ ଶ୍ରୀକୃଷ୍ଣ ଯେମିତି ବୃନ୍ଦାବନକୁ ଗଲେ ଲୀଳା କରିବା ପାଇଁ, ସେଭଳି ଭଗବାନ ଜଗନ୍ନାଥ ଇଚ୍ଛା କଲେ କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ମଝିରେ ମଝିରେ ଟିକେ ଯାଇ ପାତାଳି କରି।
ଯାତ୍ରାପ୍ରିୟ ମହାପ୍ରଭୁ, ଯାତ୍ରାପ୍ରିୟ ମହାପ୍ରଭୁ। ଆଉ ମଣିଷ ଜୀବନରେ ମଧ୍ୟ ବହୁ ଲୋକ ଚାହାନ୍ତି ଯାତ୍ରା କରିବା ପାଇଁ, ନୂଆ ନୂଆ ସ୍ଥାନ ବୁଲିବା ପାଇଁ। ଇଏ ଜଗନ୍ନାଥ ସଂସ୍କୃତିର ଗୋଟେ ଏମିତି ତତ୍ତ୍ୱ ଯାହା ପ୍ରକୃତରେ ମଣିଷ ଜୀବନରେ ପ୍ରତିଫଳିତ ହୁଏ କି?
ଏ କ୍ଷେତ୍ରଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠ କହିଲେ ଆଉ ସାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ବ୍ରହ୍ମାଣ୍ଡ ପୁରାଣ ଏ ସକାଶେ କହିଲେ ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଦେବତାମାନେ 24 ଘଣ୍ଟା ପ୍ରତ୍ୟେକ ଦିନ ମଧ୍ୟ ଶ୍ରୀମନ୍ଦିରକୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଇଏ ଦେବତାମାନଙ୍କ ପାଇଁ ଦୁର୍ଲଭ। ଆମେ ତ ସାଧାରଣ ମନୁଷ୍ୟ, ଆୟୁଷ କିଛି ନାହିଁ। ସାଧାରଣ 80 ବର୍ଷ 90 ବର୍ଷ ଭିତରେ ସିଆରାମ କି ଜୟ ହେଇଯିବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ କି ଯୁଗ ଯୁଗ ଧରି ଏଠି ହେଉଛନ୍ତି ତପସ୍ୟା କରିଥିଲେ, ସିଏ କହିଲେ ପ୍ରଭୁ କେବଳ ଇଏ ସ୍ଥାନଟି ମୋର ଦରକାର, ଏଇଠି ହିଁ ହେଉଛନ୍ତି ମୁକ୍ତି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ସକାଶେ ଏଠି ଯୋଡ଼ାଏ ହେଉଛନ୍ତି ପ୍ରଖ୍ୟାତ ଗ୍ରନ୍ଥ ଲେଖିଲେ, ଯୋଉଟାକି ନୀଳାଦ୍ରିଶ ଚଉତିଶା ଏବଂ ତତ୍ ସହିତ ଆଉ ଗୋଟିଏ ହେଉଛନ୍ତି ତାଙ୍କର ଅମୂଲ୍ୟ ଗ୍ରନ୍ଥ ଅଛି, ଯୋଉଥିରେ କହିଲେ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ତେଣୁ ଯେତେବେଳେ ଗୋଟିଏ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ବୈଷ୍ଣବ ହେଇଯିବ, ସରଳ ହେଇଯିବ, ସମର୍ପିତ ହେଇଯିବ, ସେ ସବୁ ପ୍ରତ୍ୟେକ ପଦାର୍ଥ ପଦାର୍ଥ ଇଏ କ୍ଷେତ୍ରରେ ଗୋଟେ ପାଦ ଉଠେଇକିରି ଆଉ ଗୋଟେ ପାଦ ପକେଇଲେ ଗୋଟେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ, ଯାହା ଭାରତ ବର୍ଷରେ କୌଣସି କ୍ଷେତ୍ରରେ ନାହିଁ।
ଭକ୍ତ ଯେତେବେଳେ ସମର୍ପଣର କଥା ଆସେ, ଏଠି ଭକ୍ତ ସାଲବେଗଙ୍କ ମଧ୍ୟ ଉଦାହରଣ ରହିଛି। ପ୍ରକୃତରେ ମହାରାଜ, ଭକ୍ତ ଯାହା ଚାହେଁ ମହାପ୍ରଭୁଙ୍କୁ ଆଣିକି ଦେବା ପାଇଁ ବା ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବା ପାଇଁ ରଥଯାତ୍ରା ହେଉଛି ଏମିତି ଗୋଟେ ମାଧ୍ୟମ ଯେତେବେଳେ ମହାପ୍ରଭୁ ସେ ମାଧ୍ୟମରେ ସିଧା ଭକ୍ତ ପାଖକୁ ଚାଲି ଆସନ୍ତି କି?
ମହାପ୍ରଭୁ ହେଉଛନ୍ତି ଭକ୍ତବାଞ୍ଛା କଳ୍ପତରୁ। ମହାପ୍ରଭୁ ଭକ୍ତ ବାତ୍ସଲ୍ୟ ଏଇ ଜାଗାରେ ପ୍ରଦର୍ଶିତ କରିଛନ୍ତି ଅନେକ ଭକ୍ତମାନଙ୍କର ଉଦାହରଣ ସ୍ୱରୂପ ଦେଇ। ମହାପ୍ରଭୁ କେତେବେଳେ ମନବାଞ୍ଛା ଦାସିଆ ବାଉରୀର ଗ୍ରହଣ କରିଛନ୍ତି, ପୂର୍ଣ୍ଣ କରିଛନ୍ତି, କେତେବେଳେ ଲାଣ୍ଡି ମାତାର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିଛନ୍ତି। ଜାଣିନତା ଭକ୍ତିରେ ଆପଣ ଦେଖିବେ ମହାପ୍ରଭୁଙ୍କର ଅନେକ ଭକ୍ତଙ୍କ ସହିତ ସମ୍ପର୍କ ଅଛି। ତେଣୁ ମହାପ୍ରଭୁ ସୂଚେଇଛନ୍ତି ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁନାଂ ଗ୍ରସ୍ତ ହୃଦୟ ଭକ୍ତೈ ଭକ୍ତ ଜନାଶ୍ରୟ। ମୁଁ ହେଉଛି ଭକ୍ତମାନଙ୍କର ଅଧୀନ,
ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ହେଉଛନ୍ତି ଭଗବାନ। ସତେ ଯେମିତି ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ଧାଇଁ ଆସୁଛି ଆଉ ଭଗବାନ ମଧ୍ୟ ବାହାରି ଆସୁଛନ୍ତି ଶ୍ରୀମନ୍ଦିରରୁ। ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ରଥ ଶର୍ମା, ଯେ ରଥଯାତ୍ରା, ଯାତ୍ରା ମଣିଷକୁ ବି ଯାତ୍ରା କରିବାକୁ ଖୁବ୍ ଭଲ ଲାଗେ, ଆଉ ଭଗବାନ ମଧ୍ୟ ଗୋଟେ ଜାଗାରେ ସବୁବେଳେ ରହିନାହାନ୍ତି, କେତେବେଳେ ମାଉସୀ ଘରକୁ ଯାଉଛନ୍ତି, କେତେବେଳେ ପାତାଳି ହେବା ପାଇଁ ଯାଉଛନ୍ତି, ଯେଉଁ କଥା ଆପଣ କହୁଥିଲେ। ତ ପ୍ରକୃତରେ ମଣିଷ ଜୀବନର ଯାତ୍ରା ସହିତ ଏ ପରମ୍ପରାର ତତ୍ତ୍ୱ କ'ଣ ଯୋଡ଼ି ରହିଛି?
ନିଶ୍ଚିତ ଭଗବାନ ହିଁ ମାନବ ସମାଜର ମାନବୀୟବାଦର ମାନବୀୟ ଲୀଳା ଏଠି କରୁଛନ୍ତି, ମାନବବାଦର ଆଦର୍ଶ ସ୍ଥାପନ କରୁଛନ୍ତି।
ଆଚ୍ଛା, ହୁଁ ହୁଁ
ପ୍ରତ୍ୟେକ ବ୍ୟକ୍ତି ଯଦି ଜଗତ ଶବ୍ଦର ଅର୍ଥ ହେଲା ସବୁବେଳେ ଗତିଶୀଳ, ସେ ସବୁବେଳେ ଗତି କରୁଥାଏ।
ହୁଁ ହୁଁ ହୁଁ
ଯେମିତି ଭଗବାନ ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର, ସେ ସଦା ସର୍ବଦା ଗତିଶୀଳ ଅଟନ୍ତି।
ହୁଁ
ସେହିପରି ଜଗନ୍ନାଥ ଆମେ ଯେପରି ତେଲ ଲୁଣ ଆମେ ଘରେ ଯଦି 2 ଦିନ ବସି ପଡ଼ିବା ଆମକୁ ଭଲ ଲାଗିବନି, ଆମକୁ ଦେହ ଖରାପ ଲାଗିବ। ତେଣୁ ଜଗନ୍ନାଥ ମହାପ୍ରଭୁ ସେହିପରି 12 ମାସରେ 13 ଯାତ୍ରା, ସେ ସିନା ନିଜେ ଯାତ୍ରାରେ ବାହାରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଯାତ୍ରା ମାନଙ୍କରେ ମଧ୍ୟ ସେ ଯାତ୍ରା କରନ୍ତି ଆଜ୍ଞାମାଳ ପ୍ରଦାନ କରି। ତେଣୁ ଜାନି ଯାତ୍ରାରେ କେତେବେଳେ ନରେନ୍ଦ୍ର କୋଣକୁ, କେତେବେଳେ ଦୋଳବେଦୀ କୋଣକୁ, କେତେବେଳେ
ମଣିଷ ଯେତେବେଳେ ଯାତ୍ରା କରୁଛି, ଠାକୁର ଯେମିତି ଯାତ୍ରା କରୁଛନ୍ତି, ଆମେ ମଣିଷମାନେ ମଧ୍ୟ ବିଭିନ୍ନ ସମୟ ଯାତ୍ରା କରିଥାଉ।
ଆଜ୍ଞା ଆପଣ ଯେମିତି ଆମେ ଯେତେବେଳେ ଯାତ୍ରା ଗଲା ବେଳକୁ ସାଙ୍ଗରେ ଆମେ ଟିକଟଠୁ ଆରମ୍ଭ କରି ସୁଟକେସଠୁ ଆରମ୍ଭ କରି ଦାନ୍ତ କାଠି ଲୁଗା ପଟା ବାଟ ଖର୍ଚ୍ଚଠୁ ଆରମ୍ଭ କରି ସବୁ ଧରିକିରି ଯାଇଥାଉ।
ହଁ ଆଜ୍ଞା।
ଆପଣ ରଥଯାତ୍ରା କାଲି ହବ, ମହାପ୍ରଭୁ ଯେତେବେଳେ ଆସିବେ ରଥ ଉପରକୁ ଦେଖିବେ ତାଙ୍କର ଗାଧୁଆ କୁଣ୍ଡଠୁ ଆରମ୍ଭ କରି ଦାନ୍ତ କାଠି ଲୁଗା ପଟା ଆଟାଚ ବାକ୍ସ ସବୁ ତାଙ୍କର ଆସିବ,
ତାଙ୍କର ସେବକମାନେ ମଧ୍ୟ ଧରିକି ଯିବେ, ଖାଲି ତାଙ୍କ ସେବକମାନେ ମଧ୍ୟ ସାଙ୍ଗରେ ଯିବେ, ଲୁଗା ପିନ୍ଧେଇବା ବାଲାଠୁ ଆରମ୍ଭ କରି।
ସବୁ ତାଙ୍କର। ତେଣୁ ସବୁ ସେ ଧରିକିରି ଆସିବେ।
ପ୍ରକୃତରେ ରଥ ଉପରେ ଯେହେତୁ ସୂର୍ଯ୍ୟାସ୍ତ ପରେ ରଥ ଟଣା ହୋଇପାରେ ନାହିଁ, ସେ ସମୟରେ ଯେଉଁ ନୀତିକାନ୍ତି ଥାଏ ରଥ ଉପରେ କ'ଣ ଚାଲିଥାଏ ଏବଂ କେମିତି ହୋଇଥାଏ?
ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଦିନ, ବାହୁଡ଼ା ଦିନ ବିଭିନ୍ନ ନୀତି ଆଡ଼ପ ମଣ୍ଡପରେ କିଛି ହୁଏ ବାହୁଡ଼ା ଦିନ, ଏବଂ ରଥଯାତ୍ରା ଦିନ ମଙ୍ଗଳା ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପୂଜାଟି ସରିଥାଏ। ଖେଚେଡ଼ି ମୁଠେ ଖାଇ ଆମେ ଯଦି ବାଟକୁ ଯିବା ପୁରା ପେଟେ ଖାଇଲେ ତ ହବନି। ତେଣୁ ଓଡ଼ିଆର ଜାତୀୟ ଖାଦ୍ୟ ହେଉଛି ଖେଚୁଡ଼ି ଭାତ।
ଯେମିତି ଗୋଟି ପାହାନ୍ତି ଖେଚେଡ଼ି ଆମେ ପିଲାବେଳୁ ଖାଉ, ତେଣୁ ପାହାନ୍ତି ଖେଚେଡ଼ି ଯୋଡ଼ିଏ ଅଧା ଆଙ୍ଗୁ ଖେଚେଡ଼ି, ଦର ଦର ସିଝା ଡାଲି ବା ବେଳ ହେଇଯାଉଛି ଗାଡ଼ି ଛାଡ଼ିଦେବ, ସେମିତି ଯୋଡ଼ିଏ ଖାଇକିରି ମହାପ୍ରଭୁ ଯାତ୍ରାକୁ ଅୟମାରମ୍ଭ କରନ୍ତି। ତେଣୁ ରଥ ଉପରେ ଯେତେବେଳେ ଆସି ପହଞ୍ଚିବେ, ଆମେ ଯେତେବେଳେ ଗାଡ଼ିରେ ଗୋଟିଏ ଡିବାରେ ବସିଛେ, ଆମର ସ୍ନାନ ଯେମିତି ସାମ୍ୟକ ସ୍ନାନ, ସାମ୍ୟକ ଭୋଜନ, ସାମ୍ୟକ ଶୟନ, ଖଟ ପଡ଼େ ନା, ମୁଖରେ ଖଣ୍ଡୁଆଟିଏ ପଡ଼ି ଘୋଡ଼ି ହେଇକିରି ଝରକା ମୂଳରେ ବସି ପଡ଼ୁ, ଠିକ୍ ସେହିପରି କାଳିଆ ସାଆନ୍ତଙ୍କର ନିତ୍ୟ ଚଳଣି ମଧ୍ୟ ରଥ ଉପରେ ଅନୁଷ୍ଠିତ ହୋଇଥାଏ।
ଓକେ, ନିଶ୍ଚିତ ଭାବରେ ଏମିତି ଜଣେ ଇଏ ହେଉଛନ୍ତି ବଡ଼ ଠାକୁର, ଯିଏ ମଣିଷର ଲୀଳା ଖେଳାରେ ବଞ୍ଚନ୍ତି, ଯିଏ ପ୍ରକୃତରେ ଯାହାଙ୍କ ପାଖକୁ ଭକ୍ତ ଆସନ୍ତି ଭଗବାନ ମଧ୍ୟ ତାକୁ ଭେଟିବା ପାଇଁ ଚାଲି ଆସନ୍ତି। ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଯେ ରଥଯାତ୍ରା ସମ୍ପର୍କରେ ଏଭଳି ଏକ ସ୍ପଷ୍ଟ ଏବଂ କିଛି ଅକୁହା ତତ୍ତ୍ୱ ଉପରେ ଆଲୋଚନା କରିଥିବାରୁ ଏବଂ ଓଡ଼ିଶାବାସୀଙ୍କୁ ମତ ଦେଇଥିବା ଯୋଗୁଁ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜଗନ୍ନାଥ ଧର୍ମର ସମାବେଶରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ତତ୍ତ୍ୱକୁ ନେଇ ଏମିତି ଅନେକ କିଛି କଥା ଶୁଣିଲେ, ଯାହା ପ୍ରକୃତରେ ପରମ୍ପରା, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ମାନବୀୟ ଲୀଳାଖେଳାର ଏକ ପ୍ରତିଫଳନ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।